ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ସହିତ ଏବଂ ସମ୍ମାନର ସହିତ ଏହି ମଞ୍ଚ ଉପରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ political satire show Lalchand presents the Great Odisha Political Circus। ଦର୍ଶକ ବନ୍ଧୁ, ନିର୍ବାଚନ ମାହୋଲ ଯେତେବେଳେ ବର୍ତ୍ତମାନ ଆଉ କଥାର ସମୟ ନାହିଁ, ଏବେ ଖାଲି କାମର ସମୟ। ନୋ ଟକ୍, ଓନ୍ଲି ଆକ୍ସନ। ଆଉ ଏମିତି ଯେ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଅପଡେଟ୍ ଗୋଟେ ଦେବି, ଆମ ପ୍ରୋଗ୍ରାମ ସରିଲା ବେଳକୁ କ'ଣ ଗୋଟିଏ ଆକ୍ଟ ସରିଲା ବେଳକୁ ଅପଡେଟ୍ ଚେଞ୍ଜ ହେଇଯାଇଥିବ, ନ୍ୟୁଜ୍ କିଛି ବଦଳି ଯାଇଥିବ, ବ୍ରେକିଂ ନ୍ୟୁଜ୍ର ହେଡ୍ରେ ଅଲଗା କିଛି ଲେଖା ହେଇଯାଇଥିବ। ଆପଣ ଦେଖନ୍ତୁ, ଯୋଉଠି ଜଣେ ଲୋକ ଠିଆ ହେଇଥିଲେ ସେଇଠି ବର୍ତ୍ତମାନ 100 ଲୋକ ଗଦା ହେଇଯାଉଛନ୍ତି, ଆଉ କୋଉଠି 100 ଲୋକ ଥିଲେ ସେଇଠି ହଠାତ୍ ଖାଲି ହେଇକି ସବୁ ଶୂନ ହେଇଯାଉଛି। ମାନେ ଏତେ ପ୍ରକାରର ପରିବର୍ତ୍ତନ ଭିତରେ ଆମେ ଭାବୁଛୁ ଆଉ ବେଶୀ କିଛି କଥା ନ କହିକି ଡାଇରେକ୍ଟ ଆକ୍ଟ ଗୁଡ଼ା ଆପଣଙ୍କ ଆଗରେ ଜବରଦସ୍ତ ତରିକେ ସେ ବ୍ୟାକ୍ ଟୁ ବ୍ୟାକ୍ ପ୍ରେଜେଣ୍ଟ କରିବା ଷ୍ଟାର୍ଟ କରିଦେବା। So without further ado, let us start today's episode of Lalchand presents the Great Odisha Political Circus. ଆସନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ସେଇ କଳାକାରମାନଙ୍କୁ ଯେଉଁମାନେ ଆମ କାର୍ଯ୍ୟକ୍ରମର ଷ୍ଟାଣ୍ଡାର୍ଡକୁ ଦିନକୁ ଦିନ ଅଧିକା ବଢ଼େଇ ଚାଲିଛନ୍ତି। ଆଉ ତାଙ୍କ ଭିତରେ ଆପଣ ଦେଖିବାକୁ ପାଇବେ ବହୁତ ଦିନର ବିରତି ପରେ ପୁଣି ଫେରିଥିବା ଆମ କାର୍ଯ୍ୟକ୍ରମର ଆଉ ଜଣେ ଯୁବ କଳାକାରଙ୍କୁ। Welcome to today's episode. ଆମର ସବୁ କଳାକାରମାନେ ଏକଦମ ପ୍ରସ୍ତୁତ ହେଇକି ଅଛନ୍ତି, ତାଙ୍କଠାରୁ ଆହୁରି ଅଧିକ ପ୍ରସ୍ତୁତ ହେଇକି ଅଛନ୍ତି ଆମ ଓଡ଼ିଶାର ଅତି ପରିଚିତ ତଥା ବରିଷ୍ଠ ସ୍ତମ୍ଭକାର ଏବଂ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏଇ ଅଧ୍ୟାୟକୁ। ସାର୍, ନିର୍ବାଚନ ମାହୋଲ ଯେତେବେଳେ ସମସ୍ତେ ଟେନସନରେ ଅଛନ୍ତି, ରାଜ୍ୟବାସୀ, ଦେଶବାସୀ, ଆଉ ଆପଣଙ୍କ ଠାରୁ ଅନେକ ଜଣ ଅନେକ ପ୍ରକାରର ଡିସ୍କସନର ଆଶା ରଖନ୍ତି, ଆପଣଙ୍କର ମତାମତର ଆଶା ରଖନ୍ତି। ଏଇଭଳିଆ ମାହୋଲରେ ଆଜିର ଅଧ୍ୟାୟରେ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତେ ଟେନସନରେ ନାହାନ୍ତି। ଟେନସନରେ ଅଛନ୍ତି ସେଇ ପଲିଟିସିଆନ୍ସ, ରାଜନେତା, ଯେଉଁମାନେ ଟିକଟ ଆଶାୟୀ, ଯେଉଁମାନେ ନିର୍ବାଚନରେ ଲଢ଼ିବେ, ସେଇମାନେ ଟେନସନରେ। ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଗୁଣଗ୍ରାହୀ ବା ଚାମଚା ବା ତାଙ୍କର ଯେଉଁ ବନ୍ଧୁ ପରିଜନ, ସେଇମାନେ ଟେନସନ୍ ଅଛନ୍ତି। ଭୋଟରମାନେ ଆଦୌ ଟେନସନରେ ନାହାନ୍ତି। ରାତିରେ ଗୋଟିଏ ଦଳ, ସକାଳେ ଆଉ ଗୋଟିଏ ଦଳ। ଟିକଟ ପାଇକି ମଧ୍ୟ ଟିକଟ ଫିଙ୍ଗି ଦେଇକିରି ଆଉ ଗୋଟିଏ ଦଳରୁ ଯାଇକି ଟିକଟ ନେଉଛନ୍ତି। ଏଭଳି ଅନୈତିକ ଆଚରଣ ଓଡ଼ିଶାର, ସମଗ୍ର ଦେଶର ଗଣତନ୍ତ୍ରର ଭବିଷ୍ୟତ ପାଇଁ ଅନ୍ଧକାରର ଏକ ପରିବେଶ ସୃଷ୍ଟି କରିଛି। ପଲିଟିକାଲ ସର୍କସ ସେ ଅନ୍ଧକାରକୁ ଦୂର କରି ଆଲୋକବର୍ତ୍ତିକା ପରି ଜାଜୁଲ୍ୟମାନ ହଉ, ଲୋକମାନଙ୍କ ଭିତରେ ଚେତନା ଜାଗ୍ରତ କରୁ।
Thank you so much, sir. So ଏକଦମ ଷ୍ଟ୍ରଙ୍ଗ ୱାର୍ଡସ୍। ସୋ ସେଇଭଳିଆ ଗୋଟେ ଷ୍ଟ୍ରଙ୍ଗ ପରଫର୍ମାନ୍ସ ବର୍ତ୍ତମାନ ଆରମ୍ଭ କରିବାର ସମୟ ହେଇଯାଇଛି। ଗୋଟିଏ ଏଣ୍ଡୁଅ ଆଜ୍ଞା, ତାର କ'ଣ ମନ ହେଲା କେଜାଣି, ହଠାତ୍ ଆତ୍ମହତ୍ୟା କରିବାକୁ ଚାହୁଁଛି, ପୁଣି ଏଇ ମଞ୍ଚ ଉପରକୁ ଆସିଛି। ଏତେ ବର୍ଷ ଏତେ ପରିଶ୍ରମ କରିକି ଆମେ ଏଇ ମଞ୍ଚଟି ସଜେଇଛୁ, ସେ ଏଇଠି କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଛି? କ'ଣ ମନରେ ଆସିଲା ସେଇ ଏଣ୍ଡୁଅର? ଆସନ୍ତୁ ତାଠାରୁ ହିଁ ପଚାରିକି ବୁଝିବା। ପ୍ଲିଜ୍ welcome ଏଣ୍ଡୁଅ ସାଜିଥିବା ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ନେତା ଭୂମିକାରେ ମଞ୍ଚକୁ ଆସୁଥିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ଟୁଗେଦର ଅନ୍ the stage.
ଏ ଜୀବନେ ମୋ ଜୀବନେ ରଙ୍ଗ ନାହିଁ, ଢଙ୍ଗ ନାହିଁ, ତେଣୁ ଯିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ଆରେ ମୁଁ ଏଣ୍ଡୁଅ, ମୁଁ ମୋର ସ୍ପେଶାଲ କ୍ୱାଲିଟି ପାଇଁ ଗର୍ବ ଅନୁଭବ କରେ। ହେଲେ ଏବେ ଦେଖୁଛି ଇଏ ମଣିଷମାନେ ମୋର ସବୁ ଗୁଣ ଗୁଡ଼ାକ ଛଡ଼େଇକି ନେଲେଣି। ଇଏ ଜୀବନ ରଖିକିରି ଆଉ କିଛି ଲାଭ ନାହିଁ। ଯାଉଛି, ଯେନ ତେନ ପ୍ରକାରେଣ ଇଏ ଜୀବନ ମୁଁ ହାରିଦେବି।
ରହିଯା, ରହିଯା ଏଣ୍ଡୁଅ ଭାଇ, ଆତ୍ମହତ୍ୟା ମହାପାପ। ତୁ ଯାହା କରୁଛୁ କରେ ପଛେ, ହେଲେ ଜୀବନ ହାରେ ନା। ଆଚ୍ଛା, କଣ ଅସୁବିଧା ହେଇଛି ମତେ କହିଲୁ ଟିକେ ବୁଝିବା। କଣ ଅସୁବିଧା ହେଇଛି କହ।
ତମେ କଣ ବୁଝିବ ହୋ?
କାଇଁ?
ତମରି ମଣିଷ ମାନଙ୍କ ପାଇଁ ବର୍ତ୍ତମାନ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛି, ବୁଝିଲ?
କାଇଁ, କଣ ଅସୁବିଧା ହେଇଛି?
ଆରେ ଭାଇ, ମୁଁ ହେଉଛି ଏଣ୍ଡୁଅ। ମୁଁ ନିଜର ସ୍ୱତନ୍ତ୍ର ଗୁଣ ପାଇଁ ଭାରି ଗର୍ବ ଅନୁଭବ କରେ। ଇଏ ମଣିଷ ମାନେ ଯଦି ମୋ ଗୁଣ ଯାକ ଛଡେଇକି ନେବେ, ତାହେଲେ ଏଣ୍ଡୁଅ ମାନେ ଆଉ ବଞ୍ଚିକିରି ଲାଭ କଣ?
ଏଣ୍ଡୁଅ ପାଖରେ ଏମିତିଆ କି ଗୁଣ ଅଛି ଯେ ମଣିଷମାନେ ସେ ଗୁଣକୁ ଛଡେଇ ନେଇଯାଉଛନ୍ତି?
ମୋର ସ୍ପେଶାଲ କ୍ୱାଲିଟି ହେଉଛି ରଙ୍ଗ ବଦଳେଇବା। ନିଜ ଇଚ୍ଛା ଅନୁସାରେ ମୁଁ ଯେତେବେଳେ ଚାହେଁ ସେତେବେଳେ ମୋର ରଙ୍ଗ ବଦଳେଇ ପାରେ।
ଦେଖିବା ଟିକେ, ଏବେ ଟିକେ ରଙ୍ଗ ବଦଳେଇଲ।
ନା ନା, ସେମିତି ଆଉ ମତେ ଏଇନା ରିକ୍ୱେଷ୍ଟ କରନି। ମୋର ମାଇଣ୍ଡ ଡାଉନ ଅଛି, ମୁଡ୍ ଖରାପ ଅଛି, ମୁଁ ଏଇନା ବଦଳେଇ ପାରିବିନି।
ଓହୋ।
ବୁଝିଲେ ନା? ମୁଁ ଯେତେବେଳେ ଚାହେଁ ନେଳିଆ ହେଇଯାଏ, ଯେତେବେଳେ ଚାହେଁ ନାଲିଆ ହେଇଯାଏ, ଯେତେବେଳେ ଚାହେଁ ହଳଦିଆ ହେଇଯାଏ। ମାନେ ଏବେ ଦେଖୁଛି କିଛି ଲୋକ ମୋ ଭଳିଆ ରଙ୍ଗ ବଦଳେଇବା ଆରମ୍ଭ କଲେଣି।
ଏଣ୍ଡୁଅ ଭାଇ, ଆରେ ତୁ ଏଥିପାଇଁ ମଣିଷମାନଙ୍କୁ ଖରାପ ଭାବୁଛୁ? ଆରେ ଆମର ଏବେ ରିସେଣ୍ଟ ହୋଲି ପର୍ବ ଯାଇଛି। କାହାର ଯଦି ରଙ୍ଗ ବଳି ପଡିଥିବ, ତାହେଲେ ସେ ନିଜ ନିଜ ଭିତରେ ବୋଳା ବୋଳି ହେଇଯାଇଥିବ। ଆଉ ତୁ ଖରାପ ଭାବୁଛୁ?
ନା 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 ନା, ମୁଁ ସେ ରଙ୍ଗ କଥା କହୁନି।
ଆଉ କୋଉ ରଙ୍ଗ?
ମୋ କହିବା କଥା, ଆଗରୁ କିଛି ଲୋକ ନେଳିଆ ଟୋପି ପିନ୍ଧିକିରି ବୁଲୁଥିଲେ, ସେମାନେ ଏବେ ଗେରୁଆ ଟୋପି ପିନ୍ଧିଲେଣି। ଯୋଉମାନେ ଗେରୁଆ ଟୋପି ପିନ୍ଧିକି ବୁଲୁଥିଲେ, ସେମାନେ ନେଳିଆ ଟୋପି ପିନ୍ଧିକି ବୁଲିଲେଣି। ଆଉ ଯୋଉମାନେ ତିରଙ୍ଗା ଟୋପି ପିନ୍ଧୁଥିଲେ, ସେମାନେ ତ ନେଳିଆ ଆଉ ଗେରୁଆ ଭିତରେ ହଜିଗଲେଣି।
ବୁଝିଗଲି, ବୁଝିଗଲି। ହେଲେ ଏଣ୍ଡୁଅ ଭାଇ, ତୁ ଯୋଉ କିଛି ଲୋକ ବୋଲି କହୁଛୁ, ସେ କିଛି ଲୋକ ନୁହଁ, ସେ ହଉଛନ୍ତି କିଛି ନେତା।
ନେତା?
ଆଉ ରଙ୍ଗ ବଦଳେଇବାଟା ତାଙ୍କ ପାଇଁ ପୁରୁଣା କଥା।
କଣ କହିଲ?
ଆଉ
ଇଏ ନେତା ମାନଙ୍କର ମୋ ଭଳିଆ ରଙ୍ଗ ବଦଳେଇବା କ୍ୱାଲିଟି ବି ଅଛି?
ଆଉ
ଆଚ୍ଛା ଭାଇ, ଇଏ ନେତା ମାନେ ତାହେଲେ ରଙ୍ଗ ବଦଳାନ୍ତି କଣ ପାଇଁ?
ତୁ କଣ ପାଇଁ ରଙ୍ଗ ବଦଳଉ ମତେ ଆଗ କହୁନୁ।
ଇଏ ମୁଁ ରଙ୍ଗ ବଦଳାଏ ମାନେ ଶତ୍ରୁ କବଳରୁ ନିଜ ଜୀବନକୁ ରକ୍ଷା କରିବାକୁ ରଙ୍ଗ ବଦଳାଏ। ରଙ୍ଗ ବଦଳେଇକି ଡାଳ ପତ୍ରରେ ଲୁଚିଯାଏ, ଶତ୍ରୁ ମତେ ମାରିପାରେନି, ଆଉ କଣ?
ଠିକ ସେଇଆ, ଆଉ କଣ?
ଜୀବନ ରକ୍ଷା ପାଇଁ ଆଉ।
ଆରେ ତୁ ଯେମିତି ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ରଙ୍ଗ ବଦଳଉଛୁ, ନେତା ମାନେ ଠିକ ସେମିତି ତାଙ୍କ ଚୌକିକି ସୁରକ୍ଷା ଦେବା ପାଇଁ ରଙ୍ଗ ବଦଳଉଛନ୍ତି।
ହଁ ହଁ
ଆଉ
ଖାଲି ରଙ୍ଗ ବଦଳାଇଲେ ଚଳନ୍ତା, ହେଲେ ଇଏ ନେତା ମାନେ ମୋର ଆହୁରି ଗୋଟେ କ୍ୱାଲିଟିକୁ ମୋଠୁ ଛଡେଇ ନେଲେଣି ରେ ଭାଇ।
ଆହୁରି ଗୋଟେ କ୍ୱାଲିଟି କଣ?
ମାନେ ମୋର ଗୋଟେ ସ୍ପେଶାଲ କ୍ୱାଲିଟି ହେଲା, ମୁଁ ଏ ଡାଳରୁ ସେ ଡାଳକୁ ବହୁତ ଡିଆଁ ଡେଇଁ କରେ। ହେଲେ ଏବେ ଦେଖୁଛି ନେତାମାନେ ମୋଠୁ ଅଧିକା ଡିଆଁ ଡେଇଁ କରୁଛନ୍ତି, ସେଇଥିପାଇଁ ମତେ ସରମ ମାଡୁଛି, ମୁଁ ସୁଇସାଇଡ କରିଦେବି।
କାଇଁ ସରମ ମାଡୁଛି କହିଲୁ ଆଗ? ତୁ କଣ ଖାଲି ନିଜେ ଏକୁଟିଆ ଏ ଡାଳରୁ ସେ ଡାଳରୁ ଡେଇଁବୁ, ଆଉ ଭାବୁଛୁ ନେତାମାନେ ଡିଆଁ ଡେଇଁ ଜାଣିନାହାନ୍ତି ନା କଣ?
ନେତାମାନେ ବି ତାହେଲେ ଡିଆଁ ଡେଇଁ ଜାଣନ୍ତି?
ଆଉ
ତାହେଲେ ନେତାମାନେ କଣ ପାଇଁ ଡିଆଁ ଡେଇଁ କରନ୍ତି?
ତୁ କଣ ପାଇଁ ଡିଆଁ ଡେଇଁ କରୁ ଆଗ କହିଲୁ?
ମୁଁ ଡିଆଁ ଡେଇଁ କଲେ ଖାଦ୍ୟ ସଂଗ୍ରହ କରେ, ନିଜ ପେଟ ପୁରେଇବା ପାଇଁ ଡିଆଁ ଡେଇଁ କରେ, ଆଉ କଣ?
ଠିକ ତ, ନେତାମାନେ ସେଇଥିପାଇଁ ଡିଆଁ ଡେଇଁ କରନ୍ତି। ଆଉ କିରେ, ତୁ ଯେମିତି ପେଟ ପୁରେଇବା ପାଇଁ ଡିଆଁ ଡେଇଁ କରୁଛୁ, ନେତାମାନେ ସେମିତି ପକେଟ ପୁରେଇବା ପାଇଁ ଡିଆଁ ଡେଇଁ କରୁଛନ୍ତି। ଗୋଟାଏ ଦଳରେ ପଡି ପଡିକିରି ଯଦି ପକେଟ ଗରମ ନହେଲା, ତାହେଲେ ପୁରା ମାରତେ ଡିଆଁ, ଅନ୍ୟ ଦଳରେ ଯାଇକି ମିଶିବେ।
ସେମାନେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇବେ, ସେମାନେ ଏଣ୍ଡୁଅ ଭଳିଆ ଡିଆଁ ଡେଇଁ କରିବେ। ତାହେଲେ ଏଣ୍ଡୁଅ ଆଉ ନେତାମାନଙ୍କ ଭିତରେ ଫରକଟା କଣ ରହିଲା ଯେ?
ଆରେ ଫରକଟା କେବଳ ଏତିକି, ତୁ ରଙ୍ଗ ବଦଳେଇଲା ପରେ ଡିଆଁ ମାରୁଛୁ, କିନ୍ତୁ ନେତା ମାନେ ଡିଆଁ ମାରି ସାରିଲା ପରେ ତାଙ୍କ ରଙ୍ଗ ବଦଳି ଯାଉଛି। ଆଉ ଫରକ ତ ମାଇନର।
ସେ ଦିଟା କଥା ଛାଡ, ବର୍ତ୍ତମାନ ମୋର ଥାର୍ଡ କ୍ୱାଲିଟି କି ବି ନେତା ମାନେ ଛଡେଇ ନେଲେଣି ମୋ ଠାରୁ।
କଣ? ଆରେ ଇଏ ଏଣ୍ଡୁଅର କେତେ କ୍ୱାଲିଟି କିରେ, କଣ କହିଲେ ସରୁନାହିଁ। ଆଉ କଣ କ୍ୱାଲିଟି ଅଛି ତୋର କହିଲୁ ଟିକେ?
ମୋର ଗୋଟେ କ୍ୱାଲିଟି ହେଲା, ମାନେ ସବୁ କଥାରେ ମୁଣ୍ଡ ଟୁଙ୍ଗାରିବା। ମତେ ଯଦି ପଚାରିବ ଏଣ୍ଡୁଅ ଖାଇବୁ, ମୁଁ ମୁଣ୍ଡ ଟୁଙ୍ଗାରିବି। ମତେ ଯଦି ପଚାରିବ ଏଣ୍ଡୁଅ ଖାଇସାରିଲାଣୁ, ତଥାପି ମୁଣ୍ଡ ଟୁଙ୍ଗାରିବି।
ହଁ ହଁ ହଁ
ହେଲେ ଭାଇ, ମୁଁ ଦେଖୁଛି ଏବେ ନେତାମାନେ ସବୁ କଥାରେ ମୁଣ୍ଡ ଟୁଙ୍ଗାରୁଛନ୍ତି।
ଆଚ୍ଛା, ତୁ କଣ ପାଇଁ ମୁଣ୍ଡ ଟୁଙ୍ଗାରୁଛୁ ମତେ ଟିକେ କହିଲୁ?
ମୁଁ କଣ ପାଇଁ ମୁଣ୍ଡ ଟୁଙ୍ଗାରେ? ଏମିତି ମତେ ପିଲାମାନେ ଦେଖିଲେ ଟିକେ ଖୁସି ହୁଅନ୍ତି, ମୁଁ ଖୁସିରେ ମୁଣ୍ଡ ଟୁଙ୍ଗାରି ଦିଏ।
ନେତାମାନେ ତ ସେଇଥିପାଇଁ ମୁଣ୍ଡ ଟୁଙ୍ଗାରନ୍ତି। ଆଉ କିରେ, ତୁ ଯେମିତି ମୁଣ୍ଡ ଟୁଙ୍ଗାରି ଦେଲେ ପିଲାମାନେ ଖୁସି ହୁଅନ୍ତି, ନେତାମାନେ ସେମିତି ଜନତା ମାନଙ୍କୁ ଖୁସି କରିବା ପାଇଁ ମୁଣ୍ଡ ଟୁଙ୍ଗାରି ଦିଅନ୍ତି।
କିଏ ନେତାମାନେ ମୁଣ୍ଡ ଟୁଙ୍ଗାରି ଦେଲେ ଜନତା ମାନେ ଖୁସି?
ଆଉ ବୁଝିପାରୁନୁ, ସେଇଥିପାଇଁ ତ ତୁ ଏଣ୍ଡୁଅ, ସିଏ ନେତା।
କଥା କିଛି ବୁଝି ହଉନି ଭାଇ।
ଆଉ କିରେ, ଇଲେକ୍ସନ ଟାଇମ, କିଏ ଯଦି ଗୋଟା ଭୋଟର ଯାଇକି କହିଲା ମୋର ଭତ୍ତା ହବଟି, ଆଉ କଣ ନେତା ମନା କରିବେ? ମୁଣ୍ଡ ଟୁଙ୍ଗାରିବେ ନା ଆଉ। କିଏ ଯଦି ଯାଇକି କହିବ ମୋର ଘର ହବଟି, ନେତା ମୁଣ୍ଡ ଟୁଙ୍ଗାରିବେ ନା ଆଉ। କିଏ ଯଦି କହିବ ମୋର ଚାକିରି ହବଟି, ନେତାମାନେ ମୁଣ୍ଡ ଟୁଙ୍ଗାରିବେ ନା ଆଉ। ଆରେ ତୁ ଜାଣିନୁ ଏଣ୍ଡୁଅ ଭାଇ, ନେତାମାନେ ଯେତେ ମୁଣ୍ଡ ଟୁଙ୍ଗାରିବେ ସେତେ ଭୋଟ ଅମଳ ହବ।
ହେଲେ ଭାଇ ଗୋଟେ କଥା, ମୁଁ ମୁଣ୍ଡ ଟୁଙ୍ଗାରିଲେ ଅବଶ୍ୟ ପିଲାମାନେ ଖୁସି ହୁଅନ୍ତି, କିନ୍ତୁ ସିଏ ଠିକ ଜାଣନ୍ତି ଇଏ ଏଣ୍ଡୁଅ ମିଛରେ ମୁଣ୍ଡ ଟୁଙ୍ଗାରୁଛି ବୋଲି।
ଆଚ୍ଛା ଆଚ୍ଛା।
ସେମିତି ନେତାମାନେ ଯୋଉ ମୁଣ୍ଡ ଟୁଙ୍ଗାରନ୍ତି ସେଇଟା ସତ ନା ମିଛ?
ଏଇ ଯୋଉ ନେତାମାନେ ମୁଣ୍ଡ ଟୁଙ୍ଗାରନ୍ତି, ମୁଣ୍ଡ ଟୁଙ୍ଗାରିଲା ବେଳେ ସତ କି ମିଛ ଜଣା ପଡେନି, କିନ୍ତୁ ଇଲେକ୍ସନ ସରିଗଲେ କାଶିଆ କିଏ ନା କପିଳା କିଏ।
ସେଇଥିପାଇଁ ମତେ ନିଜକୁ ଗିଲ୍ଟି ଫିଲ୍ ହଉଛି। ଆମ ଏଣ୍ଡୁଅ ମାନେ ନିଜକୁ ଭାରି ଖରାପ ଭାବୁଛନ୍ତି।
କାହିଁକି?
ବୁଝିଲ, ଇଏ ଯେତକ ଏଣ୍ଡୁଅର ସ୍ପେଶାଲ ଗୁଣ ଅଛି, ନେତାମାନେ ତାକୁ ସେ ଗୁଣକୁ ନେଇକିରି ବର୍ତ୍ତମାନ ତାର ଅପବ୍ୟବହାର କରୁଛନ୍ତି। ସେଇଥିପାଇଁ ଆମ ଏଣ୍ଡୁଅ ମାନେ ସମସ୍ତେ ମିଳିତ ଭାବେ ନିଷ୍ପତ୍ତି ନେଇଛୁ।
କଣ?
ମିଳିତ ଆତ୍ମାହୁତି ଦେବୁ।
ଏ ଏ
ଜୀବନ
ଏ ଏଣ୍ଡୁଅ ଭାଇ, ଆରେ ତୁ କଣ ଭାବପ୍ରବଣତାରେ ଏଇ ନିଷ୍ପତ୍ତି ନଉଛୁ ମୁଁ ବୁଝିପାରୁନି। ଆରେ ଏମିତିଆ ଯଦି ତମେ ଆତ୍ମହତ୍ୟା କରିବ, ତମ ପ୍ରଜାତିଟା ଟୋଟାଲି ନଷ୍ଟ ହେଇଯିବ, ଧ୍ୱଂସ ପାଇଯିବ। ବରଂ ତୁ ଗୋଟେ କାମ କରେ, ତୁ ଖୁସି ହ ଯେ ଇଏ ଜୀବ ଜଗତରେ ଶ୍ରେଷ୍ଠ ପ୍ରାଣୀ ହଉଛି ମଣିଷ, ମଣିଷ ମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ନେତା। ତୁ ଖୁସି ହ ଯେ ଯାହା ହଉ ନେତା ମାନଙ୍କ ପାଖରେ ତମ ଏଣ୍ଡୁଅ ମାନଙ୍କର କ୍ୱାଲିଟି ଅଛି। ୟା ଦ୍ୱାରା ତମର କିଛି ହାମ୍ପର ହବାରେ ନାହିଁ, ବରଂ କହ ତମର ଫ୍ରିରେ ଆଡଭର୍ଟାଇଜ ହେଇଯିବ। ଆଉ
ସବୁ ବୁଝିଗଲି ଭାଇ।
ବୁଝିଗଲୁ?
ପରିଷ୍କାର ବୁଝିଗଲି।
କଣ ବୁଝିଲୁ ମତେ କହିଲୁ?
ମାନେ ଯେତେକ ଜୀବ ମାନଙ୍କର ଶ୍ରେଷ୍ଠ ଜୀବ ହେଲା ମଣିଷ।
ମଣିଷ।
ଆଉ ମଣିଷ ମାନଙ୍କ ଭିତରେ ନେତା ହେଉଛନ୍ତି ଶ୍ରେଷ୍ଠ ଜୀବ।
ଜୀବ।
ମାନେ ଏଣ୍ଡୁଅର ଜୀବନ ଶୈଳୀ ସହିତ ନେତାମାନଙ୍କ ଜୀବନ ଶୈଳୀର ସାମଞ୍ଜସ୍ୟ ରହିଛି।
ଆଉ ବୁଝିଗଲୁ ତ? ତାହେଲେ ତୁ ଗୋଟେ କାମ କରେ, ବର୍ତ୍ତମାନ ଭଗବାନଙ୍କୁ ତୁ ପ୍ରାର୍ଥନା କରେ, ଯୋଉ ନେତା ମାନେ ତମ ଏଣ୍ଡୁଅ ମାନଙ୍କର କ୍ୱାଲିଟି ସବୁ ଛଡେଇକି ନେଇଛନ୍ତି, ଆସନ୍ତା ଜନ୍ମରେ ସିଏ ସବୁ ତମ ଏଣ୍ଡୁଅ ହେଇକି ଜନ୍ମ ହୁଅନ୍ତୁ, ଆଉ ତମେ ଏଣ୍ଡୁଅ ମାନେ ସବୁ ନେତା ଜନ୍ମ ପାଅ।
ଏ ଭାଇ, ତମ ତୁଣ୍ଡ ସିତୁଣ୍ଡ ହ ତାହେଲେ ପ୍ରଭୁ।
ପରଫର୍ମାନ୍ସ ଏତେ ବଢିଆ ହେଇଛି, ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ସାର୍, ଏଇ ଆତ୍ମହତ୍ୟାର ଚିନ୍ତନ ପରେ କିଛି ପ୍ରଭାବ ପଡ଼ିବ ଆପଣଙ୍କୁ କଣ ଲାଗୁଛି?
ଏ ଦଳ ପାଇଁ 25 ବର୍ଷ କହୁଛ, ମୁଁ 30 ବର୍ଷ ହେଲା ଦଳରେ ଅଛି, 40 ବର୍ଷ ହେଲା ଅଛି, ଟିକଟଟା ମିଳିଲାନି ବୋଲି ସାଙ୍ଗେ ସାଙ୍ଗେ ଦଳ ବଦଳ, ଏ କି ନୀତି ସବୁ? ତ ୟା ବିରୁଦ୍ଧରେ ସବୁଠାରୁ ପ୍ରତାପଶାଳୀ ହେଉଛନ୍ତି ଭୋଟର, ମତଦାତା। ମତଦାତା ସେଇଭଳି ଏଣ୍ଡୁଅମାନଙ୍କୁ, ଯେଉଁମାନେ ଅପ୍ରାକୃତିକ ଏଣ୍ଡୁଅ, ଅନନେଚୁରାଲ ଏଣ୍ଡୁଅ, ସେଇମାନଙ୍କୁ ଉଚିତ ଜବାବ ଦେବେ ଆଗାମୀ ନିର୍ବାଚନରେ। ଏଇ ହେଉଛି ମୋର ଅନୁରୋଧ।
ବହୁତ ବହୁତ ବଢିଆ ସାର୍, ଭେରି ୱେଲ୍ ସେଡ୍, ସ୍ପଷ୍ଟ ଏବଂ ସୁନ୍ଦର। Thank you and thank you for the brilliant act. ବର୍ତ୍ତମାନ ସମୟ ଖାଇବାର ନଲେଜ ଟିକେ ଆମ କାନକୁ ନେବା। କେମିତି ଖନ୍ଦାଶାଳରେ ଆଜ୍ଞା ଚାଲିଛି ଯୁକ୍ତିତର୍କ, ରିଜନଟା କ'ଣ ସେଇ ବିଷୟରେ ଜାଣିବା। ଆସନ୍ତୁ ଡାକିବା ସେଇ ରୋଷେଇଆଙ୍କୁ, ଯିଏକି ଆକ୍ଚୁଆଲି ଆପଣଙ୍କର ଷ୍ଟାର୍ଟିଂରୁ ମୁଁ କହିଥିଲି ଅନେକ ବ୍ୟବଧାନ ପରେ ସେଇ ଯୁବ କଳାକାର ଆମ ମଞ୍ଚକୁ ଫେରି ଆସିଛନ୍ତି। ରୋଷେଇଆ ସାଜିଛନ୍ତି ବାଳକୃଷ୍ଣ ଏବଂ ଭୋଜି ଆୟୋଜକ ଦେବବ୍ରତ ଜେନା ଏକାଠି ଆସୁଛନ୍ତି ମଞ୍ଚ ଉପରକୁ, ସ୍ୱାଗତ କରାଯାଉ।
ଯୋଉ ଭଳିଆ ଟେନସନ ନିର୍ବାଚନ ଭୋଜି ଟାଇମରେ, ମାନେ କିଏ ଶାକାହାରୀ, କିଏ ମାଂସାହାରୀ, କିଏ ମାଛାହାରୀ, କିଏ ଅଣ୍ଡାହାରୀ, କିଏ ପ୍ରନ୍ ହାରି, ଏତେ ହାରିକି କଣ୍ଟ୍ରୋଲ କଲା ବେଳକୁ ମୋର ବ୍ରେନ୍ ଫେଲ୍ ହେଇଯାଉଛି। ତାପରେ ବି ଚଟୁ ବେଣ୍ଟ ବି ମୋର ହାଲିଆ ହେଇଯାଉଛି। ଦେଖିବା ଆଜି କ'ଣ।
ହ୍ୟାଲୋ, ହଁ ଘନ, ସେ ବ୍ୟାନର ଗୁଡ଼ା ଟିକେ ଉପରେ ମାରିବ, ବୁଝିଲ? ହଁ, ସେ ଯେତେ ଯିଏ ବିରୋଧୀ ଦଳ ମାରନ୍ତୁ, ଆମ ବ୍ୟାନର ଉପରେ ରହିବ, ମୁହଁଟା ଟିକେ ଫର୍ଚା ଦେଖାଯାଉଥିବ, ହେଲା? ହଁ, ଆଉ ତମେ ପଳେଇ ଆସ, ମଟନ ଫଟନ ସବୁ ରେଡି ହେଲା? ଓକେ। ହଁ, ଏ ନା ଖନ୍ଦାଶାଳରେ ସବୁ ରେଡି ତ? ଲୋକ ବାକ ଆସିବା ସମୟ ହେଲାଣି, ଓକେ ସବୁ?
ହଁ, ଏଇ ସାଇଡରେ ତ ଏଇନା ମଟନଟା ଘାଣ୍ଟିକି ଆଇଲି। ତାପରେ ଯିବି ଏଇନା ଏଇ ସାଇଡ ପଟଟାରେ ସାଧାଟା ଘାଣ୍ଟିବି, ଆଉ କଣ।
ତମେ ମତେ ମାଡ଼ ଖୁଆଇବ ନା କଣ?
କଣ ମାଡ଼ ଖୁଆଇବି?
ଲୋକ ଜାଣିଲେ କୁରି ଦେବେନି।
ନାଇଁ, କଣ ମାଡ଼ ଖାଇବି? ଗାଢୁଆ ପଟଟା ତ ମଟନ ଗୁଡା ସୁବିଧା ହବ, ଏମିତି କରିକି ଖେଞ୍ଚା ମାରିବି। ଏଇ ପଟଟା ତ ସାଧା ଅଛି, ଏମିତି ପନିରକି ଏମିତି ଗୋଟେ ଠେସା ମାରିବି, ଅସୁବିଧା କଣ?
ଭଲ ହେ ଭଲ, ଇଏ ମତେ ଚଟୁ ଆମିଷ ବେଣ୍ଟ ନିରାମିଷ ଫର୍ମୁଲା ଶିଖଉଛନ୍ତି। ଆଉ ଇରେ ଭୋଟ ବେଳଟା ଲୋକଙ୍କୁ କେତେ ବୁଝେ ବାଝିକି ଆଣିକି ବସେଇଛି। ସିଏ ଯେତେବେଳେ ଜାଣିବେ ଆଇଁଷ ସାଧା ଭେଜାଲ, ଉଠି ପଳେଇଗଲେ ମୋ ଭୋଟ ଗୁଡା ରହିବ ତ? ସବୁ ମାଇନସ କରିଦବ ତମେ, ବୁଝିଲ?
ତୁ କିଏ କିରେ? ତୁ କିଏ କି? ବିଜେଡି ଦଳର ଭୋଟ ମାଇନସ ହଉନାହିଁ, ଇଏ ଗୋଟେ କୁଜି ନେତା, ୟାର ମାଇନସ ହେଇଯାଉଛି।
କି ଅଜବ ଲୋକ ତମେ!
କଣ?
ଏରେ ମୋ ଭୋଜି ସହିତ ତମେ ବିଜେଡି କୁ କଣ ଯୋଡୁଛ?
ଯୋଡ଼ିବି ନାହିଁ? ପ୍ରଭାତ ତ୍ରିପାଠୀ ଚିଟି ଫଣ୍ଡ ଆଇଁଷରେ ଘାଣ୍ଟି ସାନି ହେଲେ ବୋଲି ସେ ଜିଅଲ ଗଲେ।
ଅଭିଯୋଗ ତାଙ୍କ
ନାଁ? ଅଭିଯୋଗ ତାଙ୍କ ନାଁରେ ଆସିଲା। ନବୀନ ବାବୁ ଚିନ୍ତା କଲେ, ଇସ୍, ଏଇ ଲୋକଟା ଆଇଁଷ ଲୋକଟା, ତାକୁ ଆମେ ଟିକଟ ଦବା ନାହିଁ।
ନା।
ତାଙ୍କ ପୁଅ ହଉଛି ପିଓର ଭେଜିଟେରିଆନ, ମାଉଁସ ଖଣ୍ଡେ ବି ପାଟିରେ ବାଜି ନାହିଁ, ତାଙ୍କରି ପୁଅକୁ ଟିକେଟ ଦେଲେ।
ଆଚ୍ଛା ନନା।
ହଁ।
ନନା।
ହଁ ଲୋ।
ତମେ ତ ରୋଷେଇରେ ମାହିର।
ହଁ।
ତେଣୁ ହେ ରୋଷେଇଆ ମହୋଦୟ।
ସ୍ୱାମୀ ପେଶୁ, ନିବେଦନର କାରଣ?
ନିବେଦନର କାରଣ ଏଇ, ପ୍ରଭାତ ତ୍ରିପାଠୀ ବାବୁ କୋଉଦିନ ଗୋଟେ ଅଧେ ସେ ଚିଟଫଣ୍ଡ ପଇସାରେ ତ କେଜିଏ ହେଲେ ମଟନ ଘରକୁ ଆଣିଥିବେ। ତାଙ୍କ ପୁଅ ଲଞ୍ଚରେ ଗୋଟାଏ ପିସ୍ ତ ସେ ମଟନରୁ ଖାଇଥିବ।
ନା। ନା, ଏହିପରି ହୋଇପାରିବନି। ହେଇଦିନ କିଚେନ ଆଡ଼େ ଯାଇନଥିବ, ସେଇଦିନ ହୋଟେଲରୁ ସାଧା ଅର୍ଡର କରିକି ଖାଇଥିବ।
ଟୋଟାଲି ବାପା ଯୋଉ ମଟନ ଆଣିଥିବେ, ପୁଅ ସେ ମଟନ ଖାଇନଥିବ।
ଖାଇନଥିବ।
ତାମାନେ ନବୀନ ବାବୁ ଠଉରେଇ ଦେଲେ ଯେ ଚଟୁ ହଉଛି ଆମିଷ, ବେଣ୍ଟ ନିରାମିଷ। ତାଙ୍କ କଥା ଛାଡ଼, ଦାମବାବୁ ଆଉ ତାଙ୍କ ପୁଅକୁ ତମର ଏ ଖନ୍ଦାଶାଳର କୋଉ ଇନଷ୍ଟ୍ରୁମେଣ୍ଟ ସହିତ ତମେ କମ୍ପେୟାର କରୁଛ?
ଦାମବାବୁ? ଦାମ ବାବୁ ହଉଛନ୍ତି 10 ଲିଟରିଆ ପ୍ରେସର କୁକର। ପ୍ରେସର କୁକରରେ ଯେମିତି ଟିକେ ନିଆଁ ଦାସ ବାଜିଗଲେ ଶିଶିରି ଖାଲି ଫୁଙ୍କେ ଫୁଲି ଫାଲିକିରି ଦାମ ବାବୁଙ୍କ ଟିକେ ଖାଲି ଟିକେ ନିଆଁ ଚେଙ୍ଗି ଦିଅ, ଖାଲି ଟିକେ ନିଆଁ ଚେଙ୍ଗି ଦିଅ, ସିଏ ଯୋଉ ମାନେ ଫୁତୁକାର ଛାଡ଼ିବେ, ଶିଶିରି ଛାଡ଼ିବେ ଫୁଲି ଫାଲିକିରି, ଅଙ୍ଗନବାଡି ଡାଲି ସିଝି ଯାଉଛି।
ପ୍ରେସର ହେଇକି। ପ୍ରେସର କୁକର କଥା ଛାଡ଼, କିନ୍ତୁ ମୋର କହିବା କଥା, ଦାମବାବୁ ଆଉ ତାଙ୍କ ପୁଅ ଭିତରେ ବେଣ୍ଟ କିଏ ଆଉ ଚଟୁ କିଏ, ମତେ ଟିକେ କ୍ଲାରିଫାଇ କର।
ନାରଣ, ଏଠି ଟିକେ ବ୍ୟତିକ୍ରମ।
କଣ ହେଇଛି?
ଦୀର୍ଘ 19 ବର୍ଷ ଧରି ନବୀନ ପଟ୍ଟନାୟକ ଘାଟ ଘାଟୁଥିଲେ। ଘାଟ ଘାଟିବା ଭିତରେ ବେଣ୍ଟ ରହିଯାଇଛି ହାତରେ, ଚଟୁ ଉଡ଼ିକି ପାର।
ତାମାନେ ତାଙ୍କ ପୁଅ ବେଣ୍ଟଟା ହାତରେ ରହିଯାଇଛି ଆଉ ଚଟୁ ଦାମବାବୁ ଯାଇକି ପଦ୍ମ ପୋଖରୀ ଭିତରେ ହଜି ଯାଇଛନ୍ତି। ଆଉ
ଆଇଁଷ ସ୍ପର୍ଶ ପାଇବା ପାଇଁ ପୋଖରୀ ତୁଠରୁ।
ଯାଉ, ଭଲ ହେଇଛି, ବୁଝିଲ। ଆଚ୍ଛା ଇଏ ହଁ, ଇଏ ରୋଷେୟା ମହୋଦୟ, ଇଏ ତମର ଯୋଉ ଏଇ ଯୋଉ ଚଟୁ ଆମିଷ ବେଣ୍ଟ ନିରାମିଷରେ ଏଇଠି ପଡ଼ିଲା ତ ପୂର୍ଣ୍ଣଚ୍ଛେଦ ଆଉ କମା?
ନା।
ଆଉ?
ୟା ପଛକୁ ଅଛନ୍ତି ବିଶ୍ୱାଳ ହେମା।
କଣ?
ହଁ।
ହେମାନନ୍ଦ ବିଶ୍ୱାଳ ବି ସେ ଆମିଷ ନିରାମିଷରେ ସମ୍ପୃକ୍ତ? କେମିତି?
ସିଏ ଦିଆଡ଼ିଆ ଖୋଲି ପକେଇଛନ୍ତି। ଦି ସାଇଡରେ ଦିଟା ଦନା ଧରିକି ବଫେ ଲାଇନରେ ଠିଆ ହେଇଛନ୍ତି। ଗୋଟେ ହଉଛି କଂଗ୍ରେସ ଦନା, ଆଉ ଗୋଟେ ହଉଛି ବିଜେଡି ଦନା। ଯେତେବେଳେ ଟିକେ ଆଇଁଷ ଖାଇବାକୁ ଇଚ୍ଛା ହଉଛି, ଏପଟେ ଯାଇ ଟିକେ ସୁରି ଦଉଛନ୍ତି ଝୋଳ ଟିକେ। ଯେତେବେଳେ ଟିକେ ସାଧା ଖାଇବାକୁ ଇଚ୍ଛା ହଉଛି, ଏପଟେ ସୁରି ଦଉଛନ୍ତି। ସେ ଦିଟା ଜାଗାରେ ଖୋଲି ପକେଇଛନ୍ତି।
ବୁଝିଲ ନା, ବଡ ଝିଅ ହଉଛି ବିଜେଡିର ସାଂସଦ ପ୍ରାର୍ଥିନୀ, ଆଉ ସାନ ଝିଅ ହଉଛି କଂଗ୍ରେସର ଏମଏଲଏ ପ୍ରାର୍ଥିନୀ, ବୁଝିଲ? ଜଣେ ସାଧାକୁ ଜଣେ ଆଇଁଷ। ଏ ହେମାନନ୍ଦ ବିଶ୍ୱାଳ ବାବୁଙ୍କର ତ ବେଟର ଚାନ୍ସ। ଆଉ
ଚାନ୍ସିଆ ବାଲା ଆଉ ଜଣେ ଅଛନ୍ତି।
କିଏ?
କଟିକି ବାବୁ ଆଇଁଷ ନିରାମିଷ କ୍ଲବରେ ସାମିଲ ଅଛନ୍ତି।
ହେଇଟି ନନା?
ହଁ।
ଏ ଯୋଉ ଆଇଁଷିଆ ନିରାମିଷିଆ କ୍ଲବରେ କିଏ ସେ କଟକର ଚଟୁଆଳ?
ପ୍ରଭାତ ବିଶ୍ୱାଳ।
ମୁଁ ଏକଥା ମାନିବି।
କାଇଁ ହେଲା?
ଏଇଟା ତାଙ୍କର ତ ଦେହ ଖରାପ ହେଇଥିଲା, ସେ ଟୋଟାଲି ଆଇଁଷ ଛୁଇଁ ନଥିବେ।
ତୁ ତ ନାରଣ କହିବୁ ଆଉ, ଯେତେବେଳେ ଦେହ ଭଲ ଥିଲା ଏଇ ଚିଟଫଣ୍ଡ ମହୁରାଳିକି ବା 2 ପ୍ଲେଟ ଖଣ୍ଡ ଉଡେଇ ଦେଇଛନ୍ତି ଫ୍ରାଏ କରିକି, ଇଏ କହୁଛି। ତାପରେ ଆଉ ଗୋଟେ ଜିନିଷ, ତାଙ୍କୁ ଗୋଟେ ଇନଡାଇଜେସନ ହେଲା। ତାଙ୍କ ସ୍ତ୍ରୀ ବି ମଝିରେ ମଝିରେ ଯୋଉ ଟମାଟୋ ସସ୍ ଟିକେ ମାରିଦେଲେନି କି, ତାଙ୍କର ତ ଫୁଡ ପଏଜନ ହେଇଗଲା, ଯାଇକି ମେଡିକାଲରେ ପଇଲା ଆଉ
ଜେଲ ବି ଗଲେ, ଅଭିଯୋଗ ବି ହେଇଛି।
ଅଭିଯୋଗ ବି ହେଇଛି।
ନାଇଁ କି ନନା? ଆ ଯାହା ହଉ, ମାନେ ତମେ ସବୁ ବୁଝିପାରୁଛ। ଆଉ ହେଲେ ନନା, ପୁଅଟା ତାଙ୍କର ଭାରି ସୁଧାର। ନବୀନ ବାବୁ ଠଉରେଇଲେ ବୋଲି ପୁଅକୁ ଟିକେଟ ଦେଇଛନ୍ତି। ତାମାନେ ବାପା ହଉଛନ୍ତି ଚଟୁ, ପୁଅ ହଉଛନ୍ତି ବେଣ୍ଟ।
ଜଣେ ହଉଛି ଆମିଷକୁ ଆଉ ଜଣେ ନିରାମିଷ। ଆଉ
ଆଚ୍ଛା, ପ୍ରଭାତ ବାବୁ ଯୋଉଦିନ ଘରକୁ ମାଛ ଫାଛ ଭଲ ମନ୍ଦ ଆଣିଥିବେ, ତାଙ୍କ ପୁଅ କଣ ଟୋଟାଲି ଖାଆନ୍ତି?
ନାଇଁ, ସେ ମଠ ଆଡ଼େ ପଳାନ୍ତି।
ବୁଝିଲ ନନା?
ହଁ।
ଏ ଲୋକ ବାକ ପଳେଇ ଆଇଲେଣି, କିଏ କେତେବେଳେ ଖନ୍ଦାଶାଳ ଆଡ଼କୁ ମାଡ଼ି ଆସିବ। ତମେ ଗୋଟେ କାମ କରୁନ।
କହୁନ।
ଆମିଷ ପାଇଁ ଆମିଷ ଚଟୁ, ନିରାମିଷ ପାଇଁ ନିରାମିଷ ଚଟୁ, ଅସୁବିଧା କଣ? ଅଲଗା କରିଦିଅ।
ଯେ ତମର ତ ଗଞ୍ଜାକୁ ରେଡି କରିକି ରଖା ହଉଛି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ। ରାତି ଭିତରେ କଣ ହେଇଛି କେଜାଣି, ୟା ଗଞ୍ଜା ଯାଇକି ତା ଭାଡ଼ିରେ, ତା ଗଞ୍ଜା ଯାଇକି ୟା ଭାଡ଼ିରେ। ତମେ ଏମିତି ତମ ତମ ଭିତରେ ପଛାପଛି ହେଇଯାଉଛ। ମୁଁ ଚଟୁ ଚେଞ୍ଜ କରିଦେବି। ମୁଁ ମୋର ଏଇଥିରେ କରିବି, ଏଇଥିରେ ସାଧା ଘାଣ୍ଟିବି, ଏଇଥିରେ ମଟନ ଘାଣ୍ଟିବି। ମୁଁ ମୋର କାହା କଥା ଶୁଣିବି? ମତେ କାହିଁ ଡବଲ ପ୍ରେସର ପଡ଼ିବ? ମୁଁ କାହିଁକି କରିବି? ବୁଟ, ଏ ବୁଟ, ହଳଦୀ ପାଣି କରିକି ବାଇଗଣ ବୁଡ଼େଇଲୁ, ମୁଁ ଯାଉଛି ଯା।
ଇଏ ଘୁଗୁନି ନନା ତ ଠିକ କଥା କହିଲା। ଇଏ କହିଲା ୟା ଗଞ୍ଜା ତା ଭାଡ଼ି ତଳେ, ତା ଗଞ୍ଜା ତା ଭାଡ଼ି ତଳେ। ଇରେ, ବିଜେପିରୁ ଯିଏ ଟିକେଟ ପାଇଛି, ସିଏ ପୁଣି ରାତାରାତି ଆସିକି ଇସ୍ତଫା ଦେଇକି ବିଜେଡିରେ ମିଶିକି ଟିକେଟ ନେଇ। ଏ ତ ନେତା ଠିକ ନାହାନ୍ତି କି ନୀତି ଠିକ ନାହିଁ, ସବୁ ଘାଣ୍ଟ। ଆଉ ଇଏ ଲୋକଟା ଖାଲି ଚଟୁ ଘାଣ୍ଟି ଦେଲା, କ'ଣ ଅସୁବିଧା? ଚଟୁ ଆମିଷକୁ ବେଣ୍ଟ ନିରାମିଷ, ନେତାଙ୍କର ଇଏ କି ଚାଲିଛି ଫାର୍ସ? ଆପଣମାନେ ଦେଖି ବିଚାର କରିବେ ଆମରି ଇଏ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ।
କଂଗ୍ରାଚୁଲେସନ୍ସ, ଏତେ ବଢିଆ ଆକ୍ଟ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ପାଇଁ ଆପଣଙ୍କୁ କଂଗ୍ରାଚୁଲେସନ। ଅରୁଣ ସାର୍, ବର୍ତ୍ତମାନ ଆପଣ କୁହନ୍ତୁ, କଣ କମେଣ୍ଟ ରଖିବେ?
ଆରେ, ବାଳକୃଷ୍ଣ ବହୁତ ଦିନ ପରେ ଆବିଷ୍କୃତ ହେଲେ। ମାନେ ବନବାସ ପରେ ପୁଣି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ଏବଂ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ବେଳେ ଏତେ ଚମତ୍କାର ଆକ୍ଟ କରିଛ।
ବାह ବାହ!
ଆଜ୍ଞା ସାର୍, thank you.
ମାନେ ମୋ ଦିଲ ଖୁସ ହେଇଗଲା ଏକଦମ। ଚଟୁ ଆମିଷ, ବେଣ୍ଟ ନିରାମିଷ, ଇଏ ବହୁତ ପୁରୁଣା ଢଗ, ପୁରୁଣା କଥା। ମାନେ କେମିତି ଆମ ଚରିତ୍ରକୁ ଆମେ ସବୁ ପରିବର୍ତ୍ତନ କରୁଛୁ, କେମିତି ସବୁ ସବୁଆଡ଼ୁ ଆଡ଼ଜଷ୍ଟ ହେଉଛୁ, ପଜିଟିଭ ସେନ୍ସରେ ନୁହେଁ, ନେଗେଟିଭ ସେନ୍ସରେ। ବର୍ତ୍ତମାନର ରାଜନୈତିକ ହାୱା, ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତିତ୍ୱ, ବାସ୍ ଯିଏ ଯାହାର ସୁବିଧାରେ ଅଛନ୍ତି। ଆଉ ଏଇ ଯେଉଁ ଗଞ୍ଜା ପ୍ରସଙ୍ଗଟି କହିଲ, କେତେବେଳେ ତା ବାଡ଼ିରେ ତ କେତେବେଳେ ୟା ବାଡ଼ିରେ, କିଏ କାହା ଗଞ୍ଜାକୁ ଖାଇ ପକଉଛି କିଛି ଜଣା ନାହିଁ। କିନ୍ତୁ ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ଏ ଭୋଟର ମାନେ ଯଦି ଜାଗ୍ରତ ହେବେ, ତାହେଲେ ଯାହା ଏମାନେ ଖାଇଛନ୍ତି ସବୁ ବାନ୍ତି କରିବା ପାଇଁ ମଧ୍ୟ ବାଧ୍ୟ।
Correct. Thank you, thank you so much, sir. Performance ବି ବାଣ ଭଳିଆ ହଉଛି ଆଉ ସେପଟୁ ବାଣ ଭଳିଆ କମେଣ୍ଟ ବି ଆସୁଛି। Thank you so much once again, ବହୁତ ବଢିଆ ଆକ୍ଟ ପାଇଁ। Thank you. ବର୍ତ୍ତମାନ ଆମେ ଦୁଇ ଜଣ ଭୋଟରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମାନେ ତାଙ୍କ କଥାବାର୍ତ୍ତା ଆମେ ସମସ୍ତେ ଶୁଣିବା। ଟପିକ୍ ହଉଛି ଆଜ୍ଞା, ପ୍ରାର୍ଥୀ ତାଲିକା ବହୁତ ବିଳମ୍ବରେ ବାହାରୁଛି ଆଉ ସେଇଥିପାଇଁ ନେତା ନେତାମାନଙ୍କ ଭିତରେ ଛକା ପଞ୍ଝା ବି ପୁରା ଜୋରଦାର ଚାଲିଛି। ଆଉ ୟା ଭିତରେ ଭୋଟର ମାନେ ଚାରିଆଡ଼େ ଚିନ୍ତିତ ହେଇକି ବସିଛନ୍ତି। କିନ୍ତୁ କଥା କ'ଣ, ପ୍ରାର୍ଥୀ ତାଲିକା ଏତେ ଡେରିରେ ପ୍ରକାଶ ହଉଛି କାହିଁକି? ଏଇ ବିଷୟରେ ପ୍ରବଳ ମାତ୍ରାରେ ଚର୍ଚ୍ଚା କରିବା ପାଇଁ ଆସୁଛନ୍ତି ଦୁଇ ଜଣ ସଚେତନ ଭୋଟର, ଆଉ ତାଙ୍କର ନାଁ ହଉଛି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସାଙ୍ଗରେ ରବୀନ୍ଦ୍ର ରାଉତ। ତାଳି ସହିତ ସ୍ୱାଗତ କରାଯାଉ।
ଆରେ, କଣ କରିବ ଏଠି? କାହା ଉପରେ ଭରସା କରିବ? କାହାକୁ ବିଶ୍ୱାସ କରିବ? ଆରେ, ଏଇନେ ଗୋଟେ କଥା, 5 ମିନିଟ୍ ପରେ ଆଉ ଗୋଟେ କଥା। ହଁ? ଆଉ କାହାକୁ ଭରସା ପାଉ ନା ନା ନା, ଜମା କାହା ଉପରେ ମୋର ଆଉ ଭରସା ପାଉନି।
ଆରେ, ଏଇଟା ଲୋକ ପାଖରେ କେହି ନାହାନ୍ତି, କିଏ କଣ ଶୁଖିଲାରେ ଗପୁଛି କିରେ? ମନକୁ ମନ କାହା କଥା କହୁଛୁ? କୋଉ କଥା କହୁଛୁ?
ଆରେ, କୋଉ କଥା କଣ ମ? ଖାଇଲେ, ପିଇଲେ, ଉଠିଲେ, ବସିଲେ, ସବୁଠି ତ ଏଇନେ ରାଜନୀତି ଚର୍ଚ୍ଚା। ସେଇ ରାଜନୀତି କଥା କହୁଛୁ।
ମୋର ଫୋନ ଆଇଥିଲା ସେଇ ବିଷୟରେ। ଆରେ, ଚାରିଆଡେ ଖାଲି ଦାଣ୍ଡରେ ଘାଟରେ ସବୁବେଳେ ଚର୍ଚ୍ଚା। ଆରେ, ଏମିତି ହେଲା ଘଡ଼ିକେ ଘୋଡ଼ା ଛୁଟୁଛି। ରାଜନୀତିରେ ବର୍ତ୍ତମାନ ବାରମାସୀ ଚଢ଼େଇ ଭଳିଆ ନେତାମାନେ ଖାଲି ରଙ୍ଗ ବଦଳିବାରେ ଲାଗିଛନ୍ତି। ଆରେ, ବାରମାସୀ ଚଢ଼େଇ 12 ମାସରେ ରଙ୍ଗ ବଦଳାଉଛି, କିନ୍ତୁ ଆମ ନେତା 12 ଘଣ୍ଟାରେ ରଙ୍ଗ ବଦଳେଇ ଯାଉଛନ୍ତି।
ଆରେ, ସେଇଥିପାଇଁ ଆମ ଭଳିଆ ଭୋଟର ମାନେ ଏବେ ଦ୍ୱନ୍ଦ୍ୱରେ। ହଁ, କୋଉ ରଙ୍ଗକୁ ଆମେ ଚୁଜ୍ କରିବୁ, କଣ କରିବୁ, ସେଇ ପୁରା ଚିନ୍ତାରେ।
ଆରେ, କି କଥା କି? ତୋ ଦେହକୁ ଯୋଉ ରଙ୍ଗ ସୁଟ୍ କରିବ, ତୁ ସେଇ ରଙ୍ଗ ମାରିବୁ। ଯୋଉଟା ଇନଫେକ୍ସନ ହବ, ତୁ କିଆ ରଙ୍ଗ ମାରିବୁ? ତୁ ତାକୁ ଚାହିଁକି ରଙ୍ଗ ଚୁଜ୍ କରିବୁ ନା ଆଉ।
ଆରେ, ରଙ୍ଗ ମୁଁ ଭାଇ ଚୁଜ୍ କରିଥିଲି, ଡବା ବି ମିଳିଥିଲା। ଆରେ ଦେଖେ ଭାଇ, ସେ ରଙ୍ଗ ଡବା ପେଟିକି ଛାଡ଼ିକି, ସେ କମ୍ପାନୀ ମାଲିକ ପେଟି ଫେଟି ଛାଡ଼ିକି ଆଉ ଗୋଟେ କମ୍ପାନୀରେ ଜଏନ୍ କଲାଣି। ଏଠୁ ପୁରା ଛଅରେ ହସଉଛୁ।
ମୁଁ ଜାଣି ସାରିଲିଣି।
କଣ?
କାହା କଥା କହୁଛୁ ତୁ?
ଭାଇନା, ତମେ ଏ କଥା ପଦେ ହଉ ହଉ କେ ତମେ ଠଉରେଇ ଦଉଛ କେମିତି?
କିରେ, କେମିତି ନ ଜାଣିମି? ତୁ ନିଜ କଥା କହିବା ଛଳରେ ତୁ ଆନନ୍ଦପୁର ପାଇଲୁଣୁ, ମୁଁ କଣ ଜାଣିନି? ଆନନ୍ଦପୁର ଭାଗୀରଥି ସେଠି ସିଏ ଯୋଉ କାମଟି କଲେ, ଆଉ ତୁ ବୋଧେ ତାଙ୍କରି କଥା କହୁଛୁ, ମୁଁ ଭାବୁଛୁ ଜାଣିପାରିବିନି।
ତମେ ଠିକ କଥାକୁ ଧରିଛ। ଆରେ ଦେଖ, ବିଜେପି ଦଳ ଭାଗୀରଥି ଆମକୁ ଟିକଟ ଦେଲା।
ଆରେ, ଟିକଟ ଧରିକି ଯାଇକି ବିଜେଡି ଅଫିସରେ ଜଏନ କରିଗଲେ।
ହଁ ପରା। ଆରେ, ଟିକଟ ପାଇବା ପାଇଁ ଲୋକ ଦଳରେ ପଡ଼ି ରହୁଛନ୍ତି, ଦଳକୁ ଟିକଟ ଦେଲା, ସେ ଟିକଟ ଛାଡ଼ିକି ଆର ପଟକୁ ପାଇଲେ।
ଆରେ, ସେଇ କଥାକୁ ବିଜେଡି ଦଳ ବାଲା କହୁଛନ୍ତି ଭାଗୀରଥି ବାବୁଙ୍କର ଘର ବାହୁଡା ହେଲା।
ଘର ବାହୁଡ଼ା ହେଲା?
ଘର ବାହୁଡା।
କାକଟପୁର ବିଜେପି ପ୍ରାର୍ଥୀ ତୁଷାରକାନ୍ତ ବେହେରା, ତାଙ୍କର କୋଉ ବାହୁଡ଼ା ହେଲା?
ଆରେ, ତାଙ୍କର ବାହୁଡା ହେଲା କି ଫାଉଡା ହେଲା ସିଏ ଜାଣିଥିବେ, ଆଉ ବିଜେଡି ବାଲା ଜାଣିଥିବେ। ଆରେ, ଦେଖି, ଦଳ ଯେମିତି କି ନେତା ସେମିତି। ଦଳ ମାନଙ୍କର ନୀତି ନୈତିକତା ନାହିଁ।
କିଛି ରହୁନି।
କି ଏଇ ନେତା ମାନଙ୍କର ବି ନୀତି ନୈତିକତା ନାହିଁ। ଏଇ ତ ହଉଛି ଭାଇ ରାଜନୀତି, ଆଉ କଣ?
ହଁ, ରାଜନୀତି ରେ ରାଜନୀତି, ରାଜନୀତି ଏ ରାଜନୀତି, ସବୁରି ମୂଳରେ ଟିକଟ ପ୍ରୀତି। ରାଜନୀତି, ରାଜନୀତି, ରାଜନୀତି ଏ ରାଜନୀତି, ନେତାମାନଙ୍କର ବଦଳେ ନୀତି ଦେଖି ଦଳ ପରିଚିତି। ରାଜନୀତି ରେ ରାଜନୀତି, ରାଜନୀତି ରେ ରାଜନୀତି। ଆଜି ଯେ ଶଙ୍ଖ ମୂରତି, ଆଜି ଯେ ଶଙ୍ଖ ମୂରତି, କାଲି ପଦ୍ମ ଆଗେ ପତାଏ ଛାତି। ରାଜନୀତି, ରାଜନୀତି, ରାଜନୀତି ରେ ରାଜନୀତି, ରାଜନୀତି ରେ ରାଜନୀତି। ଆରେ, ସବୁରି ମୂଳରେ ଟିକେଟ ପ୍ରୀତି। ରାଜନୀତି, ରାଜନୀତି।
ଆରେ ଭାଇ, ଏଇ ବର୍ଷ ଯୋଉ ଭଳିଆ ଛକା ପଞ୍ଜାରେ ଟିକଟ ବଣ୍ଟା ହଉଛି ଆଉ ଦଳ ଡିଆଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମୋ କାନ ଉଠିଲା ଦିନ ମୁଁ ଦେଖିନଥିଲି କି ଶୁଣିନଥିଲି।
କେମିତି ଶୁଣିମୁ? ଏ ବର୍ଷ ପରା ନିଆରା ଟିକେ ହେଇଛି। ଖଣ୍ଡଗିରି ଯାତ୍ରା ଯେତିକି ଗହଳି ନାହିଁ, ଆରେ ଏୟାରପୋର୍ଟ ଅଫିସରେ ତା 3 ଗୁଣା ଲୋକ।
ଆରେ, ସେଇଥିପାଇଁ ପରା ସାଇଁ କାହା ଟିକଟ କାଟିବେ ଆଉ କାହାକୁ ଟିକଟ ଦେବେ, ସେଇ ଦ୍ୱନ୍ଦ୍ୱରେ ରହିକି ପରା ପ୍ରାର୍ଥୀ ତାଲିକା ପ୍ରକାଶ କରିବାରେ ବିଳମ୍ବ କରୁତେ।
କରୁଛନ୍ତି ନୁହଁ, କରିସାରିଲେଣି। ଆରେ, ଟିକେଟ ଯୋଉ ଦେଲେ, ନାମ ନେଲେ କି ନାହିଁ, ଗଣ୍ଡିଏ ଛଅଟା ଡିଆ ମାରିକି ଆର ଦଳକୁ ଗଲେ।
ହଁ, ପ୍ରଥମ ପର୍ଯ୍ୟାୟ ସେ ଆଗ ଘୋଷଣା କରିଥିଲେ।
ଜାଣିକି ସାର୍ ଟିକେ ସତର୍କ ହେଇଗଲେ। କଣ କଲେ? ଆରେ, ଏମିତି ଟାଇମ ଦେଖି ଦବା ଟିକଟ, ଆମେ ଦବା ଟିକଟ। ଏମିତି ଟାଇମ ଦେଖି ଦବା ଟିକଟ, ଆମେ ଦବା ଟିକଟ। ଅନ୍ୟ ଦଳ ଯିବା ପାଇଁ ନଥିବ ବାଟ, ଆଉ ନଥିବ ବାଟ, ଆଉ ନଥିବ ବାଟ, ଆଉ ନଥିବ ବାଟ। ଏଇ ଦଳ ଡିଆଁ ଗୋଟେ ପରେ ଗୋଟେ ପଳଉଛନ୍ତି ବୋଲି ଗୋଟେ ଗେଟ୍ ପକେଇଦେଲେ। କହିଲେ ପ୍ରଥମ ପର୍ଯ୍ୟାୟ ଯାହା ଭୁଲ ଭାଲ ହେଇଛି ହେଇଛି, ଏଇ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ଜାଣିକି ଜାମ କରିଦେଲେ। ଆଉ
ଏ ନେତାମାନଙ୍କ ଦଳ ଡିଆ ଆଉ ପ୍ରାର୍ଥୀ ତାଲିକା ବିଳମ୍ବ ଦେଖିକି ଆମ ଭଳିଆ ଭୋଟର ମାନେ ପରା ଏବେ ଦ୍ୱନ୍ଦ୍ୱରେ, ଆମେ ମୁକୁଟ ବାନ୍ଧିବୁ କୋଉ ନେତାଙ୍କ ମୁଣ୍ଡରେ? ମୁଁ ଗୋଟେ କହୁଛି, ଆମେ ନୂଆ କାମ କରିବା।
କଣ କରିବା?
ଆଚରଣ ବିଧି ଲାଗୁ ହେଲା ପରେ ଆଉ କେହି ଦଳ ଡେଇଁକି ଯିବେନି ବୋଲି ଆମେ ଉପରକୁ ଗୋଟେ ଚିଠି ଲେଖିବା।
ଓ, ଆଗ ଉପରକୁ ଲେଖିବା? ଟାଇମ ଆଉ ଅଛି ଲେଖିବା? ସେଟା ଆଉ ଯାଇକି ଆର ଇଲେକ୍ସନରେ କରିବା। ହେଲେ ଆଗ କହ, ଏ ବର୍ଷ ଆମେ କଣ କରିବା?
କଣ କରିବା? ଆମ ପସନ୍ଦର ପ୍ରାର୍ଥୀ ଯଦି ପାଇଲେ ତାଙ୍କୁ
ଭୋଟ ଦବା, ନହେଲେ ଘରକୁ ପଳେଇ ଆସିବା। ଆଉ ଆଉ କଣ କରିବା?
ନା, ଆଉ ଘରକୁ ପଳେଇ ଆସିବା? ଘରକୁ କାହିଁ ପଳେଇ ଆସିବା? ପସନ୍ଦର ପ୍ରାର୍ଥୀ ଦେଖିଲେ ଭୋଟ ଦବା, ନହେଲେ ଆମେ ନୋଟାରେ
ବାଜେଇବା।
ବାह ବାହ ସାର୍, ଏମାନେ ଯାହା ଡିସିଜନ ନେଇଛନ୍ତି ସେଟା ଠିକ।
ବହୁତ ବଢ଼ିଆ ଆକ୍ଟ, ଚମତ୍କାର ଅଭିନୟ, ଚମତ୍କାର ମେସେଜ। ଆଜିର ପଲିଟିକାଲ ସର୍କସ ମୁଁ ଦେଖୁଛି ଖାଲି ବାର୍ତ୍ତାରେ ଭରପୁର। ମାନେ ରାଜନୀତି ଏତେ କାଦୁଅ, ଏତେ ପଙ୍କ, ଏତେ କର୍ଦ୍ଦମାକ୍ତ, ମୁଁ ଭାବୁଛି ମହାଭାରତ ସମୟରେ କିମ୍ବା ରାମାୟଣ ସମୟରେ ରାବଣ ସାମ୍ରାଜ୍ୟ ବି ଏତେ କର୍ଦ୍ଦମାକ୍ତ ନଥିଲା କି କୌରବମାନେ ମଧ୍ୟ ଏତେ ପଙ୍କ କାଦୁଅ ଭିତରେ ବୁଡ଼ି ନଥିଲେ ଯେମିତି ଆମେ ସବୁ ବୁଡ଼ିକି ରହିଛୁ।
ଠିକ କହିଛନ୍ତି ସାର୍।
ତ ଏଇ ରାଜନୀତିକୁ ପରିଶୁଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ the only media, that is the great Odisha Political Circus.
Thank you so much, sir, once again, and thanks for that. So, election time ରେ ବିଭିନ୍ନ ପ୍ରକାରର ଆଇଡିଆ ସମସ୍ତଙ୍କ ମୁଣ୍ଡକୁ ଆସେ, ବିଭିନ୍ନ ପ୍ରକାରର ବେପାର ବି ଜମେ, ଖାସ କରି ମ୍ୟୁଜିକ ବେପାର। ତା ସାଙ୍ଗରେ ଆଜ୍ଞା ବର୍ତ୍ତମାନ ସଦ୍ୟ ସଦ୍ୟ ଗୋଟେ ବେପାର ଆରମ୍ଭ ହେଇଛି, ଆଉ ସେ ବେପାରୀ ଡାଇରେକ୍ଟ ଆସୁଛନ୍ତି ମଞ୍ଚ ଉପରକୁ, ଆଉ ସେ ଏମିତିଆ ଗୋଟେ ଜିନିଷ ବିକୁଛନ୍ତି ଯୋଉଟା ଆପଣ ଏମିତି ବେକରେ ପିନ୍ଧନ୍ତି, ଏଇଠି ହାତରେ ପିନ୍ଧନ୍ତି, ଏଇଠି ବି ଗଳାନ୍ତି, ଦରକାର ପଡ଼ିଲେ ମୁଦିରେ ବି ପିନ୍ଧନ୍ତି। କ'ଣ ସେ ଜିନିଷଟା? ମା ମାନେ ଠିକ ଗେସ୍ କରିଦେଇଛନ୍ତି, ସେଇଟା ହଉଛି ଡେଉଁରିଆ। ଆଜ୍ଞା, ଇଲେକ୍ସନ ଟାଇମରେ ଡେଉଁରିଆର କ'ଣ ଆବଶ୍ୟକତା ପଡ଼ିଲା, ସେଇ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ଡେଉଁରିଆ ବେପାରୀ ଚଙ୍ଗ ଚଙ୍ଗ ହଉଥିବା ଚାଙ୍ଗା ପ୍ରେମ ମଞ୍ଚକୁ ଆସୁଛନ୍ତି, ଆଉ ତାଙ୍କ ସାଙ୍ଗରେ କେନ୍ଦ୍ରାପଡ଼ାର ସାଧାରଣ ଜନତା ସାଜିଛନ୍ତି ବିଲକୁଲ ଚଙ୍ଗ ଚଙ୍ଗ ହଉନଥିବା ଆର୍ତ୍ତତ୍ରାଣ ମିଶ୍ର। ତାଳି ସହିତ ସ୍ୱାଗତ କରାଯାଉ।
ଆଜ୍ଞା, ଡେଉଁରିଆ, ତାବିଜ, ତାବିଜ, ତାବିଜ।
ହୋ ଭାଇ, ହୋ।
ହଁ, ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା।
ଏ କଣ ଏଟା ବିକୁଛ କଣ?
ଡେଉଁରିଆ, ତାବିଜ, ତାବିଜ।
ତାବିଜ?
ହଁ।
ମୁଁ ଭାବିଲି ଆଉ କଣ ହେଇଥିବ ଅଲଗା ଚିଜ। ଏଇଟା ମୋର ଦରକାର ନାହିଁ, ମୁଁ ଚାଲିଲି।
ଆଜ୍ଞା। ଭାଇ ଶୁଣ, ଶୁଣ, ଭାଇ ଶୁଣ, ଶୁଣ, ପଳଉଛ କଣ? ଛିଡ଼ା ହୁଅ ଏଇଠି।
କଣ?
ଏ ଭାଇ, ତମ ଘର କୋଉଠି? ତମ ଘର କୋଉଠି? ମତେ ଲାଗୁଛି ତମେ ବୋଧେ କେନ୍ଦ୍ରାପଡ଼ା ଲୋକ ନୁହଁ, କୋଉଠୁ ପଳେଇ ଆସିକି ଏଇଠି ରହୁଛ ଆଉ।
ଏ ମୁଁ କୋଉଠୁ କାହିଁ ପଳେଇ ଆସିବି? ମୋ ଘରଟା ହଉଛି ଖୋଦ କେନ୍ଦ୍ରାପଡ଼ା।
ତାହେଲେ ତ ତମ ପାଇଁ ଡେଉଁରିଆ ନିହାତି ଲୋଡ଼ା।
ଶୁଣ ଭାଇ, ମୋର ସେ ଭୂତ ପ୍ରେତ ଏଥିରେ ଆଦୌ ଜମା ବିଶ୍ୱାସ ନାହିଁ।
ଏ ଆଜ୍ଞା, ମୋ ଡେଉଁରିଆର କ୍ୱାଲିଟି କିଛି ଭିନ୍ନ। ଏଠି କେବଳ ଭୂତ ପ୍ରେତ ଛଡ଼େଇବା କଥା ନାହିଁ।
ଆଉ?
ଏଥିରେ ସ୍ପେଶାଲ କ୍ୱାଲିଟି ଅଛି ନା, ମୁଁ କଣ ମାଗଣାଟାରେ କହୁଛି?
କି ଡେଉଁରିଆ ବିକୁଛି, ୟାର ପୁଣି ସ୍ପେଶାଲ କ୍ୱାଲିଟି ଗୋଟେ ଅଛି।
ତମେ ଖାଲି ନେଇକି ଥରେ ହାତରେ ବାନ୍ଧ, ମୁଁ ବାନ୍ଧିଛି। ସେମିତି ନେଇକି ବାନ୍ଧିବ, ରାତାରାତି ତମେ ହିରୋ ହେଇଯିବ।
ଏ ଇଲେକ୍ସନ ମାହୋଲରେ ମୁଁ ବର୍ତ୍ତମାନ ହିରୋ ଚୁଜ୍ କରିବାକୁ ମତେ ସମୟ ମିଳୁନି, ଇଏ ମତେ କହୁଛି ରାତାରାତି ହିରୋ ହେଇଯିବ। ମୋର ସେ ଡେଉଁରିଆ ଫେଉଁରିଆ କିଛି ଜମା ଦରକାର ନାହିଁ।
ଆପଣ ହିରୋ ବାଛୁଛନ୍ତି?
ଆଉ?
ନୂଆ ଫିଲ୍ମ ଗୋଟେ କରୁଛନ୍ତି ବୋଧେ?
ନୂଆ ଫିଲ୍ମ କରୁଛୁ ମାନେ ନୂଆ ଫିଲ୍ମ ହେଇକି ରେଡି ହେଇକି ଅଛି।
କଣ ତା ନାଁ ଦେଇଛନ୍ତି?
ଫୋକସ୍ କେନ୍ଦ୍ରାପଡ଼ା।
ନାଁଟା ବଢିଆ ଲାଗୁଛି, ଆଉ ଭଲ ଷ୍ଟୋରିଟା ହେଇଥିବ। ସେ ହିରୋ ସବୁ କିଏ?
ହିରୋ?
ହଁ।
ତିନିଟା ହିରୋ ବର୍ତ୍ତମାନ ମାର୍କେଟରେ ବୁଲୁଛନ୍ତି।
ତିନିଟା ହିରୋ?
ହଁ।
କିଏ କିଏ ସବୁ, ତାଙ୍କ ନାଁ ଗୁଡ଼ା ସବୁ କହିଲ।
ଆ କିଏ କଣ କଥା ହଉଛି, ଜଣେ ହେଲେ ରିଲ୍, ଜଣେ ରିଅଲ, ଆଉ ଜଣେ ଲ।
ରିଲ୍?
ତିନିଟା ହିରୋ।
ତାମାନେ ଏଠିକା ଲୋକ ନୁହନ୍ତି, ଫରେନ୍ ସବୁ ମଗଉଛ ଆଉ। ବଡ଼ ଫିଲ୍ମ, ବଡ଼ ବଜେଟ୍, ହଁ, ସୁପର ଡୁପର ହିଟ୍ ହବ ଜଣା ପଡ଼ିଲା।
ଫରେନର କାହିଁ ହେବେ? ସେ ହିରୋ ଫରେନ୍ ହିରୋ ନୁହଁ, ଖୋଦ local hero, local hero, local hero.
Local hero?
ହଁ।
ମୁଁ ଯେମିତି କିଛି ଜାଣିନି, ଛୋଟ ପିଲା, ଆଉ କହିଲେ ଲୋକାଲ ହିରୋ। ଆରେ ଲୋକାଲ ହିରୋ ହେଇଥିଲେ ଆମର ନାଁ ହେଇଥାନ୍ତା ଜ୍ୟୋତି, ସମ୍ବିତି, ଏ ନହେଲେ ଧରମା, ଏମିତିଆ ନାଁ ହେଇଥାନ୍ତା। ଇଏ ଗୋଟେ କହିଲେ ଆପଣ ରିଲ୍, ରିଅଲ, ଲ, ଏ ନାଁ ଗୁଡ଼ା ମତେ ଜମା ବୁଝା ପଡୁନି ଆଜ୍ଞା।
ବୁଝା ପଡୁନି?
ନା।
ତୋର ଏ ଡେଉଁରିଆ ତୁ ସତରେ ବିକୁଛୁ ନା ତା ଭିତରେ ଘାସ ଫାସ ପୁରେଇକି ବିକି ଦଉଛୁ କିରେ?
ନା, ମୁଁ ଅରିଜିନାଲ ଜିନିଷ ଆଜ୍ଞା।
ଆଉ ଅରିଜିନାଲ ଜିନିଷ ବୁଝିପାରୁନୁ ଏ କଥାଟା, ମୁଁ ତୋତେ ବୁଝେଇ ଦଉଛି, ଶୁଣ।
ହଁ, ବୁଝେଇଲେ ଆଜ୍ଞା।
ରିଲ୍ ହିରୋ। ରିଲ୍ ହିରୋ ହେଲା କ'ଣ, ଯୋଉମାନେ ପର୍ଦ୍ଦା ଉପରେ ରହିକି ଲୋକଙ୍କର ମନୋରଞ୍ଜନ କରନ୍ତି, ସେମାନଙ୍କୁ କୁହାଯାଏ ରିଲ୍ ହିରୋ। ମାନେ ଯେମିତି ଅନୁଭବ ମହାନ୍ତି। ଆଉ ଯୋଉ ରିଅଲ କଥା କହିଲି, ରିଅଲ ହିରୋ, ଯୋଉମାନେ ଗ୍ରାସ ରୁଟ୍ରେ ଲୋକମାନଙ୍କର ସେବା କରନ୍ତି, ଲୋକମାନଙ୍କୁ ଖୁସିରେ ରଖନ୍ତି, ସେମାନଙ୍କୁ କୁହାଯାଏ କ'ଣ କହିଲୁ? ରିଅଲ ହିରୋ। ଯେମିତି ଆମର ବୈଜୟନ୍ତ ବାବୁ।
ଆଚ୍ଛା, ଏ ଦିଟା ତ କହିଦେଲେ।
ହଁ।
ଆଉ ଗୋଟେ ଯୋଉ ଲ ହିରୋଟା ସେଇଟା?
ଲ ହିରୋଟା ଏଇଟା ବୁଝିପାରୁନ, ଯିଏ ନ୍ୟାୟ ଅନ୍ୟାୟର ବିଚାର କରିକି ଲୋକଙ୍କ ପାଇଁ ଲଢନ୍ତି, ତାଙ୍କୁ କୁହାଯାଏ ଯେ ଲ ହିରୋ। ମାନେ ଯେମିତି ଆମର ଧରଣୀ ବାବୁ, ଧରଣୀଧର ନାୟକ।
ଧରଣୀଧର ନାୟକ।
ବୁଝିପାରିଲୁ?
ବୁଝିଗଲି। ମତେ ଯାହା ଲାଗିଲାଣି ତମ କେନ୍ଦ୍ରାପଡ଼ା ବର୍ତ୍ତମାନ ସବୁ ସିନେମା ହଲ୍ ବନ୍ଦ ହେଇକି ପଡ଼ିଥିବ ଆଉ।
ଏ ସିନେମା ହଲ୍ କାହିଁକି ବନ୍ଦ ହବ?
ରିଲ୍ ହିରୋ ବର୍ତ୍ତମାନ ରିଏଲ ମାନେ ରାସ୍ତା କଡ଼କୁ ପଳେଇ ଆଇଲେଣି, ମଇଦାନ ଉପରକୁ ରେଡି ହେଇକି ପଳେଇ ଆଇଲେଣି। ସେମାନେ ବର୍ତ୍ତମାନ ଡାଇଲଗ ଗୁଡ଼ାକ ରାସ୍ତା ଉପରେ କହୁଛନ୍ତି। ଆରେ ଲୋକମାନେ ତ ସେଇଠି ସବୁ ଡାଇଲଗ ଗୁଡ଼ା କ୍ଲିୟର ଶୁଣୁଛନ୍ତି, ସେ ଆଉ ସିନେମା ହଲ୍ ଯିବେ କାହିଁକି? ସେଇଥିପାଇଁ ତ ସିନେମା ହଲ୍ ଗୁଡ଼ାକ ବନ୍ଦ ହେଇକି ପଡୁଛି।
ରିଲ୍ ହିରୋଙ୍କର ଡାଇଲଗର ମଡୁଲେସନ ଯେତିକି ଚମତ୍କାର, ତାଙ୍କର ମଞ୍ଚର ମଡେଲ ମଧ୍ୟ ସେତିକି ଚମତ୍କାର।
ମୁଁ ଗୋଟେ କଥା କିନ୍ତୁ ଆଜ୍ଞା ବୁଝିପାରୁନି।
କଣଟା ବୁଝିପାରୁନୁ?
ଆଚ୍ଛା, ଏମାନେ ତ ସବୁ ତାଙ୍କ ଫିଲ୍ଡ ଅଲଗା, ଏମାନେ ଅଭିନେତା, ଅଭିନେତାରୁ ରାଜନେତା ହେଲେ, ସେ କେନ୍ଦ୍ରାପଡ଼ାର ଭୂଗୋଳ ଉପରେ ଏତେ ଇନଫର୍ମେସନ କୋଉଠୁ ନେଲେ? ବଢିଆ ଡାଇଲଗ ମାରୁଛନ୍ତି।
ବୈଜୟନ୍ତ ବାବୁ କଣ କହିଲେ?
କଣ କହିଲେ?
ଏ ବୈଜୟନ୍ତ ବାବୁ କହିଲେ, ଯୋଉମାନେ ଡାଇଲଗ ଦଉଛନ୍ତି ସେମାନେ ସ୍କ୍ରିପ୍ଟ ପଢୁଛନ୍ତି, ଘୋଷି ଘାସିକି ଦି ଚାରି ପଦ ଡାଇଲଗ ମାରିଦେଲେ ଗଲା, ରେଡି।
ମାନେ ଘୋଷି ଘାସିକି ଡାଇଲଗ ମାରିବ ମାନେ ଦେଖିବ ଫିଲ୍ମ ଯେତେବେଳେ ଦେଖିବ ସବୁ କଟ୍ କାଟ ହେଇକି ପୁରା ଆଉଟପୁଟଟା ବାହାରେ, ସେ ଷ୍ଟ୍ରଙ୍ଗ ହେଇକି ବାହାରେ। ତାମାନେ ବର୍ତ୍ତମାନ ଇଏ ଡାଇଲଗ ଘୋଷିକି କହୁଛନ୍ତି ମାନେ 100% ପୁରା ଷ୍ଟ୍ରଙ୍ଗ ଡାଇଲଗ।
ଷ୍ଟ୍ରଙ୍ଗ ଡାଇଲଗ, ଷ୍ଟ୍ରଙ୍ଗ ଭଳିଆ ଷ୍ଟ୍ରଙ୍ଗ, ସିଏ ଯୋଉ ଭଳିଆ ଷ୍ଟ୍ରଙ୍ଗ ଡାଇଲଗ ମାରୁଛନ୍ତି ପୁରା ମଞ୍ଚ ଗଳି ପଡୁଛି।
ଗଳି ପଡ଼ିଲା?
ଆଉ ଏ କୋଉଠି କଣ, ଆଳିରେ।
କୋଉଠି? କେମିତି?
ଏ କେମିତି କଣ, ଆମର ଯୋଉ ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି।
କେନ୍ଦ୍ରାପଡ଼ାରେ ଗୋଟେ ଡାଇଲଗ ଛାଡ଼ିଲେ।
କଣ କହିଲେ?
କହିଲେ, ଏ କେନ୍ଦ୍ରାପଡ଼ାରେ ଆଗରୁ ବହୁତ ପିସି କାରବାର ହେଇଛି, ଲୋକମାନେ ବହୁତ ଠକାମିର ଶିକାର ହେଇଛନ୍ତି। ଏଇ ଡାଇଲଗଟା ମାରିଦେଇକି ଯେମିତି ଆଳିକି ଯାଇଛନ୍ତି, ଆଳି ମଞ୍ଚ ଉପରେ ଚଢିଛନ୍ତି, ମଞ୍ଚଟା ଭୁସ୍ ପିନିକି ଗଳି ପଡ଼ିଲା।
ଆଉ ସିଏ କଣ କହୁଛନ୍ତି ସେ ଠକାମିର ଶିକାର ହେଇଛନ୍ତି ଲୋକମାନେ ବୋଲି? ଆରେ ସିଏ ନିଜେ ବାଜିରେ ଠକାମିର ଶିକାର ହେଇଛନ୍ତି, ନହେଲେ ମଞ୍ଚ କେମିତି ଗଳି ପଡିଥାନ୍ତା?
ଏଥିରୁ ଅନୁଭବ କରନ୍ତୁ, ରିଲ୍ ଆଉ ରିଅଲ ଭିତରେ ଫରକ କଣ?
ଇଏ ରିଲ୍ ଆଉ ରିଅଲ ମାନଙ୍କର ଡାଇଲଗ ଶୁଣିଲା ପରେ ଏ ଲ କଣ କିଛି ଡାଇଲଗ ମାରୁନାହାନ୍ତି ନା?
ମାରୁଛନ୍ତି ନା, ଗୋଟେ ନଙ୍ଗା ଡାଇଲଗ ମାରି ଦେଇଛନ୍ତି।
କଣ ମାରିଛନ୍ତି ଗୋଟେ କହିଲ?
ସିଏ କହିଲେ, ଏଥର କେନ୍ଦ୍ରାପଡ଼ାବାସୀ ଦେଖିବେ ପରଦେଶୀ ଚଢେଇ କିଏ।
ପରଦେଶୀ ଚଢେଇ କିଏ? ଏଟା ଫିଲ୍ମ ନା ଫିଲ୍ମ ଡାଇଲଗ?
ଫୋକସରେ କେନ୍ଦ୍ରାପଡ଼ା ସିନେମାର ଏଇଟା ହଉଛି ଗୋଟେ ନଙ୍ଘା ଡାଇଲଗ।
ହଁ, ସେ ତାର ଯାହା ହଉ ଭାଇ, ମୋର ସେଥିରୁ କଣ ମିଳିବ?
ମୋର ଆଜ୍ଞା ପେଟ ପାଟଣା କଥା ଆଜ୍ଞା, ମୁଁ ଡେଉଁରିଆଟେ ବିକିଲେ ମୋ ଛୁଆ ପିଲା ଚଳିବେ, ତାଙ୍କ ପେଟ ଟିକେ ପୁରିବ। କୁହନ୍ତୁ, ଗୋଟେ କାମ କରନ୍ତୁ, ବର୍ତ୍ତମାନ ତିନି ଦଳଙ୍କର ଆପଣଙ୍କ କେନ୍ଦ୍ରାପଡ଼ା ବାସୀଙ୍କ ଉପରେ ନଜର। ଆପଣ ବି କେନ୍ଦ୍ରାପଡ଼ାର ଜଣେ ବାସୀ। ତେଣୁ ମୁଁ କ'ଣ କହୁଥିଲି କି ଆପଣ ଗୋଟେ ଡେଉଁରିଆଟେ ଆଜ୍ଞା ନିଅନ୍ତୁ, ଏକୁ ନେଇକି ବାନ୍ଧନ୍ତୁ। ଏଇ ଦେଖନ୍ତୁ, ମୁଁ ଯେମିତି ବାନ୍ଧିଛି ଆପଣ ସେମିତି ବାନ୍ଧିବେ, ଡାହାଣ ହାତରେ ବାନ୍ଧିବେ, ନାଲି ସୂତାରେ ବାନ୍ଧିବେ, ଦେଖିବେ ଆଜ୍ଞା ଆପଣଙ୍କ ଉପରେ ନଜର ଲାଗିବନି ଆଜ୍ଞା। କିନ୍ତୁ ଗୋଟେ କଥା ମନେ
କ'ଣ?
ଠିକ ହିରୋକୁ ବାଛିକି ଦେବେ ଆଉ ମତେ 20 ଟଙ୍କାଟେ ଦେବେ।
ତତେ 20 ଟଙ୍କା ଦେବି? ଆଉ ଦେବି, ଆଉ 20 ଟଙ୍କା ତତେ ଦେବି ଆଉ। କିନ୍ତୁ ତୋଠୁ ଏ ଡେଉଁରିଆ ନେଲା ପରେ ମୋ ମନକୁ ଗୋଟେ କଥା ଆସୁଛି, ଇଏ ପ୍ରକୃତରେ ତୋ ଡେଉଁରିଆ କାମ କରୁ କି ନ କରୁ, ମୋ ମୁଣ୍ଡଟାକୁ ମୁଁ କିନ୍ତୁ ଠିକରେ କାମରେ ଲଗେଇବି ଆଉ ଏ ରିଲ୍ ରିଅଲ ଲ ଭିତରୁ ପ୍ରକୃତ ହିରୋ ବାଛିକି ଫୋକସ୍ କେନ୍ଦ୍ରାପଡ଼ା ସିନେମାଟାକୁ ପୁରା ହିଟ୍ କରିବି।
ପରଫେକ୍ଟ କଥା।
ଫୋକସ୍ କେନ୍ଦ୍ରାପଡ଼ା ଆଗେଇ ଯାଉ, ଆପଣଙ୍କ ଡେଉଁରିଆ ବେପାର ବି ଆଗେଇ ଯାଉ। ଡେଉଁରିଆ ବେପାର ଉପରେ ଆପଣ କ'ଣ କହିବେ?
ଯିଏ ରିଅଲ ହିରୋ, ଯିଏ ଲୋକଙ୍କ ସାଙ୍ଗରେ ମିଶିଛି, ବର୍ଷ ବର୍ଷ ମିଶୁଛି, ଇନଜଷ୍ଟିସ୍ ଆଡ଼କୁ ଯାଉନି, ନ୍ୟାୟପୂର୍ଣ୍ଣ କାର୍ଯ୍ୟ କରୁଛି, ଲୋକ ତାକୁ ହିଁ ପସନ୍ଦ କରିବେ। ଏଇଭଳି ମୋର ଦୃଢ଼ ବିଶ୍ୱାସ।
Thank you so much again, sir. ନୂଆ କାହାଣୀ ଲେଖା ହେଇଛି ଆଜ୍ଞା। ରାଇଟର ଗୋଟିଏ ନୂଆ ଷ୍ଟୋରି ବନେଇଛନ୍ତି ଆଉ ନାଁ ଲେଖିଛନ୍ତି ବଳିଆ ଫେରିଲା କାଳିଆ ପାଇଁ। ଆଜ୍ଞା, ବହି ନାଁଟା ବହୁତ ବଢିଆ ହେଇଛି ଆଉ ସିଏ କାହାଣୀକୁ ନେଇକି ଜଣେ ଡାଇରେକ୍ଟରଙ୍କ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖିବା ଡାଇରେକ୍ଟର ଏ କାହାଣୀକୁ କେମିତି ଆଗକୁ ନେଉଛନ୍ତି ଆଉ କ'ଣ ରୂପରେଖ ତାର ବଦଳଉଛନ୍ତି। ଡାଇରେକ୍ଟର ସାଜିଛନ୍ତି ଦାଦି ମାନେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ରାଇଟର ସାଜିଛନ୍ତି ପୁତୁରା ମାନେ ବିଭୁ ମିଶ୍ର। Let's have them together on the stage.
ହଁ, କିଛି ନାହିଁ, ତୁ ଲେଖେ, ମୁଁ ଆଉ ଅଲଗା ଜାଗାରେ କାମ କରିବ, ଗୋଟେ ଜାଗାରେ ଏଇ ସମୟରେ ଆଉ କରିବ।
ଏ ବାପା।
ହଁ, ରହ, କିଏ ଗୋଟେ କ'ଣ ଡାକିଲେ, କ'ଣ ହେଲା? ଇଲେକ୍ସନ? ଓ ସରି ସରି, ଦାଦି କହିଲେ ଇଲେକ୍ସନ।
ଇଏ ଫୋନ ଉଠେଇବାକୁ ତତେ ଟାଇମ ହଉଛି ଟି? ମୁଁ ଫୋନଟା କରୁଛି, ମୋ ଫୋନଟା ଉଠେଇବାକୁ କାହିଁ ତତେ ଟାଇମ ହଉନି?
ବର୍ତ୍ତମାନ ତମ କଥା ମୁଁ ଶୁଣି ନଥାନ୍ତି, ମୁଁ ଭାବିଲି କି ଗୋଟେ ଇଲେକ୍ସନ କ୍ୟାସେଟ କରିବାକୁ ଆସିଛି ବୋଲି ତମ ଭାବିକି କହିଦେଲି।
ଏଇଟା କୋଉ ମାସ ହେଲା? ଏପ୍ରିଲ ଅଧା ହେଲାଣି। ମେ, ଜୁନ, ରଜ ଯିବ, ତାପରେ ରିହର୍ସାଲ ଆରମ୍ଭ ହବ। ତତେ କହିଥିଲି ଟି ନାଟକ ଲେଖିବାକୁ।
ମୁଁ ଅନଲାଇନ୍, ଶୁଣ, ମୁଁ ଅନଲାଇନ୍ ଅଲରେଡ଼ି ତିଆରି କରି ସାରିଛି, ଆଉ ଟେନସନ୍ ନେବାର ନାହିଁ। ସେ ବସିବି ତ ଭଡ଼ା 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 ଗାଡ଼ି ଚାଲି।
କଣଟା ୱାନ୍ ଲାଇନ୍?
ବର୍ତ୍ତମାନ ମୁଁ ଚିନ୍ତା କରୁଛି ଗୋଟେ ନାଟକ କରିବା, ବଳିଆ ଫେରିଲା କାଳିଆ ପାଇଁ। ମାଇକରେ ଖାଲି ଆଲାଉନ୍ସ ହଉଥିବ, ବଳିଆ ଫେରିଲା, ବଳିଆ ଫେରିଲା, ବଳିଆ ଫେରିଲା କାଳିଆ ପାଇଁ, କାଳିଆ ପାଇଁ, ହେଇ ହେଇ ଲୋ, ହେଇ ହେଇ ଲୋ, ଏ ଯୋଉ ହବ।
ନା, ଏଇଟା ବା ଆଗରୁ ମତେ ଶୁଣିଲା ଲେଖା ଲାଗୁଛି। ଏଇଟା କ'ଣ ନାଟକ ହେଇପାରିବ? ନାଟକରେ ଗୋଟେ ଲଭ୍ ଷ୍ଟୋରି ଦରକାର, ଗୋଟେ ସ୍ୟାଡ୍ ସଙ୍ଗ ରହିବ, ଗୋଟେ ବିଚ୍ଛେଦ ରହିବ। ତୁ କ'ଣ ମତେ ଗୋଟାଏ ପଦରେ ବଝେଇଥିଲୁ?
ଓ, ତମେ କାହିଁ ନାଟ୍ୟ ନିର୍ଦ୍ଦେଶନା ଦଉଛ କେଜାଣି? ହଁ, ନାଟକ ଆଜିକାଲି କିଏ ଦେଖୁଛି କହିଲ? ତମେ କ'ଣ ଖଣ୍ଡଗିରିରୁ ଜାଣିପାରିଲନି? ରେକର୍ଡ ଡ୍ୟାନ୍ସ ସଇଲେ ସଇଲା।
ନାଟ୍ୟ ପ୍ରେମୀ ହୁଅନ୍ତି ଅଲଗା, ଆମେ ତାଙ୍କ ପାଇଁ କରିବା ନା ଆମେ ରେକର୍ଡ ଡ୍ୟାନ୍ସ ପାଇଁ ନାଟକ କରିବା?
ହେଲା, ଯେହେତୁ ମୁଁ ଗୋଟେ ନାଟ୍ୟକାର, ତମେ ଜଣେ ନିର୍ଦ୍ଦେଶକ, ଆମେ ଆଉ କ'ଣ ଛାଡ଼ିଦେବା ନା କ'ଣ? ଦାଦି ପୁତୁରା ଯୋଡ଼ି ଆଜି ପର୍ଯ୍ୟନ୍ତ ଯତୀନ ଲଳିତ ଭଳିଆ ରହିଛି, ରହିବ। ଦେଖ, ଷ୍ଟୋରି ଲାଇନ୍ ହଉଛି, ବର୍ତ୍ତମାନ ବଳିଆ ରୁଷିକି ପଳେଇଛି।
ରୁଷି କେମିତି ଯିବି?
ଆରେ ବଳିଆ ଯେମିତି ରୁଷିକି ପଳେଇଛି, ତମେ ଧର ରୁଷିକି ପଳେଇବ।
ଆରେ ରୁଷି କଣ ଖାଲି ପଳେଇବି?
ଆଉ?
ଆରେ ରୁଷିକି ଗଲାବେଳେ ଗୋଟା ସିଚୁଏସନକୁ ନେଇକି ଗୋଟା ଗୀତ ସେଠି ସେଟା ହବ ନା।
ଓ ରାତି ଛୋଟକୁ ଏଠି ସପନ ବେଶୀ, ଓ ରାତି ଛୋଟକୁ ଏଠି ସପନ ବେଶୀ, ଛୋଟ ନେତା ଦେଲେ ମତେ କଣ କୁଠେସି, ସେଥିପାଇଁ ଯାଉଛି ରୁଷି। ହେଡ଼ି ଇଆଡ଼େ ଚାହୁଁନ ମତେ।
ହଁ।
ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି। ବୁଝିଲ? ବର୍ତ୍ତମାନ ସିଚୁଏସନ ଗୀତ ହେଇଗଲା। ସେ ରୁଷି ରୁଷି ପଳେଇଲାଣି already।
ପଳେଇଲା।
ତାପରେ ଘଟଣା କ'ଣ ଘଟିବ? କାଳିଆ ଯିବ କାହାକୁ? ବଳିଆକୁ ଆଣିବା ପାଇଁ। ଧର ମୁଁ ଏଇଠି ଗଲି ତମ ପାଖକୁ। ହେଲା, ବଳିଆ ଭାଇ ରେ, ବଳିଆ ଭାଇ, ତୁ ଆଉ ଏମିତି ରୁଷୁନା ରେ ବଳିଆ ଭାଇ, ଚା ଚା, ଆମେ ଟିକେ ଘରକୁ ଫେରିଯିବା ରେ।
ଆରେ କେମିତି ରୁଷିବିନି ରେ? ଯୋଉ ଘରେ ମତେ ବୟସ୍କ ଭାବିକି ସମ୍ମାନ ନାହିଁ, ମାନ ନାହିଁ, ମୋ କଥାକୁ କେହି ଗ୍ରହଣ କରୁନାହାନ୍ତି, କେମିତି ସେ ଘରେ ରହିବି ରେ? ଆରେ କଥାରେ ଅଛି ପରା, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି।
ମତେ ତ କେହି ପଚାରୁନାହାନ୍ତି କି ମତେ ବିଚାରକୁ ବି ନେଉନାହାନ୍ତି। କେମିତି କେମିତି ସେ ଘରେ ରହିବି? ନା, ମୁଁ ଆଉ ଫେରିବିନି, ଫେରିବିନି ସେ ଘରକୁ ମୁଁ।
ସୁନା ରୂପା ଗୌଣୀ ଭାଇ ଭାଇ କାହାଣୀ, ସୁନା ରୂପା ଗୌଣୀ ଭାଇ ଭାଇ କାହାଣୀ, ପଛ କଥା ସବୁ ଗୁଳି ମାରି ଦିଅ, ପଛ କଥା ସବୁ ଗୁଳି ମାରି ଦେଇ ଆସ ଯିବା ହୋଇ ଆମେ ଘଣି, ଆସ ହୋଇ ଯିବା ଆମେ ଘଣି।
ଠିକ ଅଛି କାଳିଆ, ତୁ ଯେତେବେଳେ ଖୋଜି ଖୋଜି ମତେ ଆସିଛୁ, ତୋ କଥାକୁ ମୁଁ ଅମାନ୍ୟ କରିବିନି ରେ। ମୁଁ ତୋ ସାଥିରେ ବାହୁଡ଼ିବି। ହେଲେ କାଳିଆ, ମୋର ଗୋଟା କଥା, ସିଏ ଘରେ ମତେ ଉପଯୁକ୍ତ ସମ୍ମାନ ଦରକାର, ଉପଯୁକ୍ତ ମାନ ଦରକାର, ଆଉ ମତେ ଉପଯୁକ୍ତ ବିଚାର ଦରକାର।
ମୁଁ ତମକୁ ସମ୍ପୂର୍ଣ୍ଣ ରୂପେ କଥା ଦଉଛି, ସେ ଘରେ ମତେ ଯେତିକି ସମ୍ମାନ ମିଳୁଛି ତମକୁ ସେତିକି ସମ୍ମାନ ମିଳିବ। ସେ ଘରେ ମତେ ଯେତିକି ଆଦର ମିଳୁଛି ତମକୁ ସେତିକି ଆଦର ମିଳିବ। ସେ ଘରେ ମୋ କଥା ଯେତିକି ରହୁଛି ସେ କଥା ତମର ମଧ୍ୟ ରହିବ। ଆଉ ଆମେ ଦି ଜଣ ଉଭୟ ମିଶି ଲଢ଼ିବା ଧର୍ମର ଜୟ ପାଇଁ। ଲେଖା ହବ ବଳିଆ ଫେରିଲା କାଳିଆ ପାଇଁ।
କାଳିଆ
କଂଗ୍ରାଚୁଲେସନ୍ସ, ଏତେ ବଢିଆ ଆକ୍ଟ ଆଉ ଏତେ ଇନଡାଇରେକ୍ଟଲି କହିଛନ୍ତି। ମୁଁ ଭାବୁଛି ଆମର ଯୋଉ ଦର୍ଶକମାନେ କଣ୍ଟିନ୍ୟୁଅସଲି ପଲିଟିକ୍ସରେ ଲିଙ୍କଡ ଅଛନ୍ତି ସେମାନେ ବୁଝି ଯାଇଥିବେ। ଯଦି ବାଉନ୍ସ ହେଇଯାଇଛି, ବର୍ତ୍ତମାନ ଅରୁଣ ସାର୍ କ୍ଲିୟର କରିଦେବେ। ସାର୍, ପ୍ଲିଜ ଆପଣଙ୍କର ମତ ରଖନ୍ତୁ।
ଏଇ ଯେଉଁ ଡ୍ରାମାଟି କଲ, ମୁଁ ମୋ ଜାଣିବାରେ ବୈଜୟନ୍ତ ପଣ୍ଡା ଓ ବିଜୟ ମହାପାତ୍ରଙ୍କୁ ନେଇକରି ଡ୍ରାମାଟି କରିଛି। ବୈଜୟନ୍ତ ପଣ୍ଡା କାଳିଆ ଭୂମିକାରେ ଅବତୀର୍ଣ୍ଣ, କୃଷ୍ଣ ଭୂମିକାରେ, ଏବଂ ବଳରାମ ଭୂମିକାରେ ବିଜୟ ମହାପାତ୍ର। ଏଇଟା ସ୍ୱାଭାବିକ ଭାବରେ ହେବ ଯେ ଗୋଟେ ଦଳକୁ ଯେତେବେଳେ ଗୋଟେ ସିନିୟର ଲିଡର ଯାଏ, ତାକୁ ସେଇଭଳି ସମ୍ମାନ ନ ମିଳିଲେ, ସେ ଅପଦସ୍ଥ ହେଲେ, ଅପମାନିତ ହେଲେ ସେ ଘର ଛାଡ଼ିକି ଚାଲିଯାଏ, ଯେମିତି ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ହେଲା। ଏବଂ ବିଜୟ ମହାପାତ୍ରଙ୍କ ପରି ଜଣେ ନେତାଙ୍କୁ, ଯେ ଅତ୍ୟନ୍ତ ଅନୁଭବୀ, ଗୋଟେ ଦଳଟାକୁ ସେ ହାତରେ ତିଆରି କରିଥିଲେ, ବିଜେଡ଼ି ଯେଉଁ ବିଜେଡ଼ିଟାକୁ, ଜନତା ଦଳର ବି ପାୱାରଫୁଲ୍ ଲିଡର ଥିଲେ, ବିଜୁ ପଟ୍ଟନାୟକଙ୍କର ଖାସ୍ ଲୋକ ଥିଲେ, ସେ ଗୋଟେ ବିଜେପି ପାଇଁ ଆସେଟ୍ ଥିଲେ। ସେ ଘର ଛାଡ଼ିକି ଚାଲିଯିବା ଏବଂ ବୈଜୟନ୍ତ ବାବୁ ଇନ୍ କରିବା, ପୁଣି ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ହେବା ୱିଦାଉଟ୍ ବିଜୟ ମହାପାତ୍ର, ବଳରାମର, ବଳରାମ ଯେତେ କ୍ରୋଧୀ ହୁଅନ୍ତୁ ନା କାହିଁକି, କିନ୍ତୁ ବଳରାମ ଥିଲେ କୃଷ୍ଣଙ୍କର ସାହସ ଶକ୍ତି ବଢ଼େ। ତେଣୁ ଏକମାତ୍ର ଆଭିମୁଖ୍ୟ ରହିଲା କାଳିଆର ବଳିଆକୁ ଫେରାଇବା ପାଇଁ, ଏବଂ ସେ ସକ୍ସେସଫୁଲ୍ ହେଲେ। ଆଉ ଗୋଟିଏ ମଝିରେ ଆଉ ଗୋଟିଏ ଯେଉଁ ଛୋଟିଆ ବଳିଆ ଅଛନ୍ତି ସିଆଡ଼େ ରାଉରକେଲା ସାଇଡ଼ରେ, ତାଙ୍କୁ ଆଣି ଆସିଲେ। ମୁଁ ଭାବୁଛି BJP will be a stronger party in Odisha ଏବଂ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ହଉ, ବିଜେପି କ୍ଷମତାକୁ ଆସୁ ନ ଆସୁ, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି ତ ତିଆରି ହେବ।
ପାଇଁ ବହୁତ ଧନ୍ୟବାଦ and thank you for the act again. ପାଞ୍ଚଟି ୱଣ୍ଡରଫୁଲ ସ୍କ୍ରିପ୍ଟ, ପାଞ୍ଚଟି ସୁପର ପ୍ରେଜେଣ୍ଟେସନ ଆଉ ବହୁତ ସୁନ୍ଦର ଭାବରେ ପରଫେକ୍ଟ ଏକ୍ଜିକ୍ୟୁସନ ଯେଉଁମାନେ କରିଛନ୍ତି, ସେଇ କଳାକାରମାନେ ଆପଣ ସମସ୍ତଙ୍କର ତାଳିରେ ନିଶ୍ଚୟ ଭାବରେ ପାତ୍ର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। 100% ଏକ୍ଜିକ୍ୟୁସନ ଯେମିତି ଆମର ଆର୍ଟିଷ୍ଟ ମାନେ କରୁଛନ୍ତି, ଠିକ୍ ସେମିତି ଆମର ଅତିଥିମାନଙ୍କର ବି ଦାୟିତ୍ୱ ଥାଏ ଯେ ତାଙ୍କ ମନ ଭିତରର କଥାକୁ 100% ଆପଣଙ୍କ ଆଗରେ ଖୋଲାଖୋଲି ରଖିବା ପାଇଁ। ବଟ୍ ସବୁ ଅତିଥିଙ୍କ ଅପେକ୍ଷା ହଟକେ ଆଜିର ଆମର ଅତିଥି ରହିଥିଲେ ଶ୍ରୀଯୁକ୍ତ ଅରୁଣ ପଣ୍ଡା ସାର୍। ନ୍ୟୁଟ୍ରାଲ ରହିଛନ୍ତି ଏବଂ ସବୁ କଥାକୁ ପରଫେକ୍ଟଲି ଷ୍ଟ୍ରଙ୍ଗ ୱେରେ ଆମ ସମସ୍ତଙ୍କ ଆଗରେ ରଖିଛନ୍ତି। ଆମ କାର୍ଯ୍ୟକ୍ରମକୁ ଦର୍ଶକମାନଙ୍କ ପାଖରେ ଆହୁରି ଆସ୍ଥାଭାଜନ ହେବାରେ ସହାୟକ ହୋଇଛନ୍ତି ସାର୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆମର ଅନୁରୋଧ ରକ୍ଷା କରି ନିଶ୍ଚୟ ଆସିବେ ସାର୍। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବାର ସମୟ ହେଇଯାଇଛି। କେମିତି ଲାଗିଛି ଆପଣଙ୍କୁ ଆଜିର ଆମର ଏଇ ଇଲେକ୍ସନ ଟାଇମ୍ ବାଲା ପାୱାର ପ୍ୟାକ୍ ପରଫର୍ମାନ୍ସ, ଲେଖିକି ନିଶ୍ଚୟ ଜଣାନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next Sunday obviously ନୂଆ ଇଲେକ୍ସନ ଅପଡେଟ୍ ଆସିଯାଇଥିବ, ପ୍ରାର୍ଥୀ ତାଲିକା ଘୋଷଣା ସବୁ ସରିଯାଇଥିବ, ଗରମା ଗରମ ନ୍ୟୁଜ୍ ଆପଣଙ୍କ ପାଇଁ ରେଡି ଥିବ। ଆଉ ଗରମା ଗରମ ପରଫର୍ମାନ୍ସ ନେଇକି ଆମେ ମଧ୍ୟ ଓଟିଭିରେ ରାତି 10ଟାରୁ 11ଟା ଆପଣଙ୍କ ପାଇଁ ରେଡି ହେଇକି ଆସିବୁ। So do not miss our next episode or in that case any episode. ଆଜିର ଏପିସୋଡ ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। See you soon again on Lal Chand presents The Great Odisha Political Circus. Thank you for watching. Good night.
Great Odisha Political Circus, Great Odisha Political Circus.